ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମରେ ଅଧ୍ୟାୟ ଭିତରେ। ଆଜ୍ଞା, ସମ୍ବନ୍ଧ ଏମିତି ଏକ ବୃକ୍ଷ ଯିଏ ପ୍ରେମରେ ଝୁଙ୍କିଯାଏ, ସ୍ନେହରେ ବ୍ୟାପିଯାଏ ଆଉ ଶବ୍ଦ ବାଣରେ ଭାଙ୍ଗି ଟୁକୁରା ଟୁକୁରା ହେଇଯାଏ। ଏଇ ଟୁକୁରା ଟୁକୁରା ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା ଆଶାରେ ଯେ ପ୍ରତି ମୁହୂର୍ତ୍ତରେ ଚେଷ୍ଟାରେ ଥାଆନ୍ତି, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସସ୍ମିତା ପଣ୍ଡା ଏପଟରେ ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ଝୁନୁ ପଣ୍ଡା ତାଙ୍କ ମା, ବିଶ୍ୱନାଥ ପଣ୍ଡା ତାଙ୍କ ବାପା, ଏବଂ ଏପଟରେ ଅଛନ୍ତି ରାମଚନ୍ଦ୍ର ପଣ୍ଡା ସସ୍ମିତାଙ୍କ ଦେଢ଼ଶୁର, ତାପରେ ସତ୍ୟଭାମା ପଣ୍ଡା ସସ୍ମିତାଙ୍କ ଶାଶୁ, ଏ ସନ୍ତୋଷ ପଣ୍ଡା ସେ ତାଙ୍କ ଦେଢ଼ଶୁର। ଏ ଘଟଣାଟିକୁ ଆମ ପାଖକୁ ନେଇ ଆସିଛନ୍ତି ପ୍ରମିଳା ଆପା, ପ୍ରମିଳା ତ୍ରିପାଠୀ ସମାଜସେବୀ। ଘଟଣାକୁ ଆଗକୁ ନେବେ Doctor Jharana Swain, principal family counsellor, family court, Bhubaneswar. ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି। ସମସ୍ତଙ୍କୁ ନମସ୍କାର ପକାଇ ମୁଁ ଆରମ୍ଭ କରୁଛି ଏ କାର୍ଯ୍ୟକ୍ରମକୁ।
ପରିସ୍ଥିତି ଜଟିଳ ହେବାରୁ ଉଭୟ ପକ୍ଷଙ୍କୁ କରାଯାଇଛି କାଉନସିଲିଂ। ହେଲେ ବୁଝୁନି ବୋହୂର ମନ। ଭବିଷ୍ୟତ ଚିନ୍ତାରେ ଘାଣ୍ଟି ହେଉଛନ୍ତି ସାନ ବୋହୂ। ଆଉ ଏଭଳି ସ୍ଥିତିରେ ସାନ ବୋହୂର ପରିବାର ଓ ଶାଶୁଘର ପରିବାର ଆଜି ପହଞ୍ଚିଛନ୍ତି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ।
ଅପା, ତମ ପାଖରୁ କଥା ଆରମ୍ଭ କରିବି, କାହିଁକି ନା ତମେ ତ ଏଠିକି ଆଣିବା ପୂର୍ବରୁ କଥାଟାକୁ ଅଧା ତମେ ସାରି ଦେଇଥାଅ, ପାଟି ତୁଣ୍ଡ କରି ତାଙ୍କୁ ଜବତ କରିଦେଇଥାଅ ଯେ ଭୁଲ ବାଟକୁ ଯାଅନି, ସିଧା ବାଟକୁ ଆସ, କଥା ହେବା, ନାଇଁ କି? ସେଇ ସିଧା କଥାଟା କ'ଣ ଆପଣଙ୍କ ପାଖରୁ ଶୁଣିବା ପାଇଁ ଚାହିଁବି।
ସସ୍ମିତା ମୋତେ ଗୋଟେ ବର୍ଷକ ତଳେ ଗୋଟେ ଲିଖିତ ଆକାରରେ ଜଣେଇଲା। ଜଣେଇଲା ପରେ ମୁଁ କାଳୁ ପଣ୍ଡାଙ୍କ ଗାଁକୁ ଯାଇକରି ନିଜେ କାଉନସିଲିଂ କରିବାକୁ ଯାଇଥିଲି। ବହୁତ ବୁଝାବୁଝି କଲି। ତାଙ୍କ ଘରେ 3 ବୋହୂ ଅଛନ୍ତି, ଇଏ ହେଉଛି ସାନ ବୋହୂ। କିନ୍ତୁ ସାନ ବୋହୂ ବାହାଘର ହେବାର କିଛି ଗୋଟେ 3 ବର୍ଷ କି କେତେ ବର୍ଷ ରହିଛି କି ନାହିଁ, ତାଙ୍କ ସ୍ୱାମୀ ଆକ୍ସିଡେଣ୍ଟରେ ମାନେ ଚାଲିଗଲେ। ଯେହେତୁ ମାନେ ସେ ଚାଲିଗଲା ପରେ ସିଏ ଏକୁଟିଆ ହେଇଗଲେ। ଏକୁଟିଆ ହେଇଗଲା ପରେ ତାଙ୍କର ମାଇଣ୍ଡରେ କ'ଣ ପଶିଲା, ସିଏ ତାଙ୍କ ବାପ ଘରକୁ ପଳେଇ ଆସିଲେ। ଏବେ ବର୍ତ୍ତମାନ 7 ବର୍ଷ ହେଲା ବାପା ଘରେ ଅଛନ୍ତି, ପିଲା ଦୁଇଟାକୁ ଧରିକିରି ବାପ ଘରେ ଅଛନ୍ତି। ଆଉ କାଳୁ ପଣ୍ଡାଙ୍କ ଘରୁ ଗଲୁ, ଆମ ବୋହୂକୁ ଆମେ ନେବୁ ବୋଲି ସିଏ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସି ଡାକି ନାହାନ୍ତି କି ନେଇନାହାନ୍ତି।
ଏଇ ଯେଉଁ ଡେଥ୍ କଥା କହିଲେ, କେମିତି କ'ଣ ହେଲା ଆପଣଙ୍କ ନଜରରେ ଥିଲା କି କିଛି କ'ଣ କେଉଁ କାରଣରୁ? ରୋଡ଼ ଆକ୍ସିଡେଣ୍ଟ।
ରୋଡ଼ ଆକ୍ସିଡେଣ୍ଟରେ ତାଙ୍କ ହଜବେଣ୍ଡ ଚାଲିଗଲେ।
ଓହୋ, ଆଚ୍ଛା। ବର୍ତ୍ତମାନ ଆପଣ ଘରକୁ ଯେଉଁ ପଳେଇ ଆସିଲେ, କ'ଣ ପାଇଁ ପଳେଇ ଆସିଲେ?
ତାଙ୍କେ ମରିଗଲା ମୁଁ 7 ମାସ ହେଇଥିଲା, ମୁଁ ଝିଅକୁ ଧରି ପଳେଇ ଆଇଲି। ଝିଅ ରହିଲା, ଝିଅ ରହିଲା 7 ବର୍ଷ ହେଇଗଲା। ହେଲେ ତାଙ୍କେ କହିଲେ, ଲୋକମାନେ କହିଲେ ଯାଉନ, ତମର ପିଲାଟା ଜନ୍ମ ହେଇଛି, ମାସଟେ ପଳେଇ ଆଇଲେ।
ତାପରେ କହିଲେ ଆମେ କ'ଣ ମରିଯାଇଛୁ, ଆମେ ମରିଯାଇଛୁ କି ତିନି ଲୋକ ଅଛୁ ବୋଲି କହିଲେ। କହିଲେ ଆଉ ଆସିଲେନି, ଯାହା ଛୋଟ ପିଲାରୁ ଦେଖି ପଳେଇଲେ। ହେଲେ ଆକୁ ସେଇଠୁ ଭଲ ଲାଗିଲାନି। ଦୁଇଟା ଏତେ ବଡ଼ ଅପରେସନ୍ ହେଲେ ରୋଗ ଆକୁ ପଳେଇ ଆସିଲା। 5 ଲକ୍ଷ ଖର୍ଚ୍ଚ କଲି। ଯେଉଁ ଡାକ୍ତରଠି ତମେ ଯିବ ମୁଁ ସେଇଠିକି ଯିବାକୁ ରାଜି। ଯେଉଁ ଡାକ୍ତରକୁ ହେଲେ ପଚାରି 5 ଲକ୍ଷ ଖର୍ଚ୍ଚ ହେଇଛି ନା ନାହିଁ।
ହଉ ମା, ହଉ।
ହେଲା, 5 ଲକ୍ଷ ଖର୍ଚ୍ଚ କଲି।
ହେଲା ମା।
ଭାଗ ସେଇଠୁ ମାଗିଲି। ମୁଁ କହିଲି ତାର ଥିଲେ ଖାଇବ, ନଥିଲେ ଭିକ ମାଗିବ, ତମେ ଦିଅ ଭାଗଟା ଦିଅ, ମୁଁ 5 ଲକ୍ଷ ଏବେ ସାରିଦେଲି।
ହେଲା, ମୁଁ ବୁଝିବି।
କହିଲେ।
ବୁଝିବି, ରୁହନ୍ତୁ ଆପଣ, କାନ୍ଦନ୍ତୁ କାନ୍ଦନ୍ତୁ। ଆଚ୍ଛା, ମତେ ବର୍ତ୍ତମାନ କୁହ, କ'ଣଟା ଅସୁବିଧା ତମର ହେଲା?
କ'ଣ ଅସୁବିଧା ହେଲା ହେଲେ, ସ୍ୱାମୀ ଥିଲା ହେଲେ ତ ପିଲାଙ୍କୁ କ୍ଷୀର ଦେବାକୁ ତାଙ୍କେ ଏତା ହେଉଥିଲେ।
ମାନେ ପଇସା ପତ୍ର ନଥିଲା?
ନାଇଁ, ଆମେ ତ ଫ୍ୟାମିଲି ଭିତରେ ରହୁଥିଲୁ। ତାଙ୍କେ 7 ମାସର ପିଲାକୁ କହନ୍ତି ତାଙ୍କେ ଭାତ ଖୁଆ ବୋଲିକିରି, ହେଲେ ସେ ପିଲା ଭାତ ଖାଇବ ନାହିଁ। ହେଲେ ସ୍ୱାମୀ ଥିଲା ହେଲେ ତ ତାଙ୍କେ ଏମିତି କରୁଥିଲେ। ଆଉ ସ୍ୱାମୀ ମରିଗଲେ ମୁଁ ଆଉ ଗୋଟେ ପିଲାକୁ ଧରି କେମିତି ସେଇଠି ଚଳିଥାନ୍ତି?
ହେଲା, ଯଦି ତାଙ୍କର ମନା କଲେ, ତାପରେ ତମେ ପଳେଇ ଆସିଲ କାହିଁକି? ଯେ ଆଉ ଦେବେନି ବୋଲି ଭାବିଲ? ଯେ ସ୍ୱାମୀ ଥିଲାବେଳେ ତ ମତେ ଦେଲେ ନାହିଁ, ସ୍ୱାମୀ ନଥିଲା ବେଳେ ଦେବେ ନାହିଁ ବୋଲି ଭାବିଲ?
ନାଇଁ, ତାଙ୍କେ ଡାକିଲେ, ଡାକିଲୁ ମୁଁ ଗଲି, ମୋ ଛୁଆକୁ ଧରିକିରି ଗଲି।
ନା, ଆପଣ ଯୋଉ ପ୍ରଥମେ ପଳେଇ ଆସିଲେ ଘରକୁ, କାହିଁକି ଆସିଲେ?
ସ୍ୱାମୀ ଡେଟ୍ ହେଲୁରୁ ଗର୍ଭ ଅବସ୍ଥାରେ ଥିଲି, ଆସିଲି ଏତା ହେବାକୁ।
ଓ, ଏପଟରେ ପିଲା ହେଲା, ଘରେ ପିଲା ହେଲା। ପିଲା ହେଲା ପରେ ଆଉ ସେମାନେ ଡାକିଲେ?
ହଁ, ଡାକିଲେ ତାଙ୍କେ।
ଡାକିଲା ପରେ ଗଲ?
ହଁ।
ଯାଇଥିଲ?
ହଁ, ଯାଇଥିଲି।
ପୁଣି ପଳେଇ ଆଇଲ କାହିଁକି?
ହଁ।
ପୁଣି କାହିଁ ପଳେଇ ଆଇଲ?
ମୋ ଦେହ ପୁରା ଖରାପ ହେଇଗଲା।
ଏବେ ଦେହ କେମିତି ଅଛି?
ଏବେ ହେଲେ ଦେହ ସେ ତା ଖରାପ ଏକା ଚାଲୁଛି।
କ'ଣ ଚାହୁଁଛ ଏଇଲା?
ମୁଁ କେମିତି ଚଳିବି ମୋ ଛୁଆ ଦୁଇଟାକୁ ଧରିକିରି?
ଆଚ୍ଛା।
ମୁଁ ତ 7 ବର୍ଷ ହେଲା ଯାହା ବାପା ମା ପଇସା ଖର୍ଚ୍ଚ କରି ନାଗିଛନ୍ତି ଭାଇ ଅନେ।
ଏବେ କେମିତି ଚଳିବ, ଏଇଟା ହଉଛି କଥା, ମୁଖ୍ୟ କଥା। ଆଚ୍ଛା, ମୁଁ ଆସୁଛି ଭାଇଙ୍କ ପାଖକୁ।
ମୁଁ 7 ବର୍ଷ ହେଲା କେମିତି ଚଳୁଛି?
ଆଚ୍ଛା ଭାଇ, ମତେ କୁହନ୍ତୁ, ଏଇ ଯୋଉ କଥାଟି ଘଟିଲା, ଇଏ କେତେ ଦୂର ସତ ସେପଟ କଥାଟା?
ସତ ତ ଘଟଣା ପ୍ରାୟ, କିନ୍ତୁ ଏଥିରେ ବି ମଧ୍ୟ କିଛିଟା ଛନ୍ଦ ରହିଥାଉଛି।
କ'ଣ ଛନ୍ଦ?
ଛନ୍ଦ ବୋଲି କହିଲେ ତାଙ୍କେ ଯେଉଁ କହିଲେ ପଳେଇ ଆସିଲୁ ବୋଲିକିରି, ତା ବୋଲିକିରି ଆମେ ଡାକିନୁ ବୋଲିକିରି ଗୋଟେ କଥା ନାହିଁ। ତିନି ତିନିଟା ଦେଢ଼ଶୁର ଥାଇକିରି, ତାର ତିନି ତିନିଟା ଯା ଥାଇକିରି, ଏଇଟା ପୁରା କହିପାରିବିନି ସେମିତି କିଛି ବାକ୍ୟ ନାହିଁ, ଦାହ ମିଛ। ବାରମ୍ବାର ଡକା ହେଉଛି। ଆମର ଏତେ ବଡ଼ ଗଉଡ଼ ଗାଁ, ବ୍ରାହ୍ମଣ ଚାରିଟା ଘର, ଆମର ଗୋଟେ ସମ୍ମାନ ଅଛି ବ୍ରାହ୍ମଣ ପରିବାରର। ଆମେ ଡାକୁନୁ, ଆମର ଭାଇ ବୋହୂ ପିଲାଟାକୁ ହତାଦର କରୁଛୁ। ଯେଉଁ ଭାଇ ଆମ ପରିବାରକୁ ଚଳାଉଥିଲା, ତା ପରିବାରକୁ ଆମେ ହତାଦର କଲା ପରେ ଲୋକଲୋଚନକୁ ଆସିବୁନି। ଲୋକଲୋଚନକୁ ଆସିଲେ କାହାକୁ ଆଙ୍ଗୁଠି ଦେଖେଇବେ? ଆମେ ସମ୍ମାନ ସହିତ ଗାଁରେ ଚାଲିପାରିବୁ?
ମା, ମତେ କୁହ, ଏଇ ଯୋଉ କ'ଣ ହେଲା ଏବେ, ଯୋଉ ଝିଅ ବୋହୂଟି ଆପଣଙ୍କର ଚାଲିଗଲା ତାଙ୍କ ଘରକୁ, ସେ କେମିତି ଫେରି ଆସିବ ବୋଲି କ'ଣ ଭାବୁଛ?
ମୁଁ ଭାବୁଛି ମୋ ପିଲାମାନଙ୍କୁ ଧରିକିରି ଆସେ, ଯଦି ନ ଆଇଲୁ ମୋ ପିଲାମାନଙ୍କୁ ଛାଡ଼ିଦେ।
ଆଚ୍ଛା, ତା ଦେହଟା ଭଲ ନାହିଁ ମା?
ଦେହ ଭଲ ନଥିଲା, ଧରି ଆସିକିରି ଏ ଚତୁର୍ଦିଗ ଯାକ ଦେଢ଼ଶୁର ବନେ ହେଇକିରି ବୁଲେଇଲେ ବୁଲେଇଲେ। ଆଖର ସରିକି ବୋଇଲା, ତୋ ଚାହାନା ମୁଁ ଜାଣିଛି ଆ ବୋଲି କହୁଛୁ ଯେ ତୁ ଏ ଘରେ ଖାଇବୁ ସେ ଘରେ ରହିବୁ, ତୁ କ'ଣ ମୋ ଘରର ଭୋଗ ଶାନ୍ତି ଜାଣିବୁ? ମୋତେ ତା କହିଲୁ, ମୁଁ ଚୁପ୍ ହେଲି।
କ'ଣ କହିଲେ ବୁଝିପାରିଲି?
ମୋ ଘର ଦୁଇ ଜାଗାରେ ଘର।
ଆଜ୍ଞା।
ପଶ୍ଚିମ ପଟର ଦୁଇଟା ରୁମ୍ରେ, ଉତ୍ତରକାନି ରୁମ୍ରେ ମଝିଆ ଭାଇ ରହୁଛନ୍ତି, ଦକ୍ଷିଣ ପଟ ରୁମ୍ରେ ମୁଁ ରହୁଛି। ଏଇ ଯେଉଁ ପୂର୍ବକାନିର ଦୁଇଟା ରୁମ୍ ଛଡ଼ା ହେଇଥିଲା ଆକେ ସେ ଭିତରେ ଭାଇ ଯେତେବେଳେ କାଳ ହେଇଗଲା, ତନ୍ଦରାରେ ଲକଡାଉନ୍ ହେଲା। ଲକଡାଉନରେ ବଡ଼ ହେଇନା କ୍ୱାରେଣ୍ଟାଇନ୍ ହାଉସ୍ରେ ରହିକିରି ବି ମଧ୍ୟ ସେ କ'ଣ ନାଶ ପ୍ରକୃତି ବେପାର କଲେ ବୋଲିକିରି ତାଙ୍କୁ କ୍ୱାରେଣ୍ଟାଇନ୍ ହାଉସ୍ ପଠାଲା। ସେ ସମୟରେ ବଡ଼ ଭାଇ ନିଜେ ରହିକିରି ଇଟା ବାଲି ସିମେଣ୍ଟ, ଲକଡାଉନ୍ ପୁରା ସଟ୍ଡାଉନ୍ ଥିଲା, ଗୋଟେ ମିସ୍ତ୍ରୀ ଲୁଚିକିରି ଆସିବାର କାମ କରିବାର, ତାଙ୍କ ପାଇଁ ବୋଲିକିରି ଗୋଟେ ସ୍ୱତନ୍ତ୍ର ଉପରେ ଗୋଟେ ରୁମ୍ କରାହେଇଥିଲା। ଭାଇ ବୋଉ ଏନେ ଦେଢ଼ଶୁର ଯାଆନଙ୍କର ସୁଖ ଶାନ୍ତିରେ ଚଳିପାରିବନି, ନିଜକୁ କଷ୍ଟ ହେବ ବୋଲିକିରି ଉପରକୁ ତାଙ୍କୁ ଛଡ଼ା ହେଇଥିଲା ପିଲାମାନଙ୍କୁ ଧରି ଚଳି ରହିବା ପାଇଁ। ଗୋଟେ ରୁମ୍ ଅଦ୍ୟାପି ମଧ୍ୟ କରାହେଇଛି।
ଆଚ୍ଛା, ଏତେ କଥା କଲା ହେଲା ପରେ ବି ତମେ ଝିଅ କହୁଛ କେମିତି ଠିକ୍ ଭଲ ନାହିଁ?
ନାଇଁ, ମୋ ଭାଇ ଯାଇଥିଲେ, ମୁଁ ତ ମାସିକିଆ ତାଙ୍କର ଯେଉଁ ହେଲା ସ୍ୱାମୀଙ୍କର ଯାଇଥିଲି। ଯାଇଥିଲୁ ଗୁରୁ ଶାଶୁ ସେପଟକୁ ଡାକିକିରି ଏଣ୍ଡି ସେପଟକୁ କହିଲେ, ତୁ ଏଇଠି କେମିତି ଚଳିପାରିବୁ, ଏଇଠି କେମିତି ରହିପାରିବୁ?
କାହାକୁ କହିଲେ?
ମୋତେ କହିଲେ, ମୋ ଭାଇକି କହିଲେ।
ଓହୋ।
ମୋ ସାନ ଭାଇ ଯାଇଥିଲା ଧରିକିରି, ମୋତେ କହିଲେ ଆଉ ତୁ ଏଠି କେମିତି ଚଳିପାରୁ ଦେଢ଼ଶୁରଙ୍କ ପାଖରେ, ଆଉ ତୋ ବ୍ୟବସ୍ଥା ତ ତୁ ନିଜେ କରେ। ତାପରେ ମୋତେ କହିବେ ଯେ ନା ତୁ ତା ଡାହା ମିଛ କହୁଛୁ, ଡାହା ସନ୍ଦେହ କରୁଛୁ।
ନାଇଁ, ମିଛ କାହିଁକି କହିବି? ମୋ ତ ଦେହଟା ଖରାପ ସତ, ସ୍ୱାମୀ ଚାଲିଯିବାଟା ତ ସତ, ଆଉ ମିଛ କ'ଣ ତା ଭିତରେ ରହିଲା?
ହଁ, ନାଇଁ ନାଇଁ, ମୁଁ ଏ କଥା କହିଛି ବୋଲି ତାଙ୍କେ ମାନୁନାହାନ୍ତି।
ଓ, ସେମାନେ କହିଛନ୍ତି ବୋଲି ତମକୁ, ତମେ ସେମାନେ ମାନୁନାହାନ୍ତି?
ନାଇଁ ନାଇଁ। ହେଲେ ତାଙ୍କେ ଯେଉଁ ନେଲେ, ହେଲେ ମୁଁ ତ ସେ ଗୋଟେ କଣେ ବସିଛି ଗୋଟେ ଅବସ୍ଥାରେ, ଗର୍ଭବତୀ ଅବସ୍ଥାରେ। ହେଲେ ସ୍ୱାମୀ ତ ଚାଲିଗଲେ, ତାଙ୍କେ ମୋ ପେଡ଼ି ଆଲମାର ଚାବି ନେଇକିରି କହିଲେ କି କ'ଣ ତୋ ସ୍ୱାମୀ କୋଉଠି ବାନ୍ଧିଥିବ, କୋଉଠି ଛନ୍ଦିଥିବ, କୋଉଠି ଧରିଥିବ କହିକିରି ନେଲେ। ହେଲେ ତମେ ତ ଏକାଠି ଥିଲ, ପଇସା ତ ସ୍ୱାମୀ ତ ମୋତେ ତ ଟଙ୍କାଟେ ଦେଉନଥିଲେ କି ଏଟା କରୁନଥିଲେ। ହେଲେ ମୋ ସ୍ୱାମୀ କୋଉଠି ବାନ୍ଧିଲେ, କୋଉଠି ଛନ୍ଦିଲେ, ତମେ ସବୁ ଦେଖିଲ, ସବୁ ନେଇକିରି ମୋର ପେଡ଼ି ଆଲମାର ଚାବି ସବୁ ଏଟା କରିକିରି।
ସବୁ ଚାବି ନେଇ ଦେଖିଲେ?
ହଁ, ଦେଖିଲେ, ଦେଖିକି ରଖିଛନ୍ତି ବି।
ଚାବି ରଖିଲେ। ହଉ, ଭଲ ହେଲା, ତାଙ୍କ ଜିନିଷ ସେ ରଖିଲେ, ଭଲ ସାଇତିକି ରଖନ୍ତୁ।
ଭାଇ, ସାନ ଭାଇ ଗୋଟେ ଗାଡ଼ି ଆଣିଥିଲା।
ଗାଡ଼ି ଆଣିଥିଲା,
ଏକ୍ସେଲ ଗାଡ଼ିଟା। ଏକ୍ସେଲ ଗାଡ଼ିଟାର କାଗଜପତ୍ର ଆମେ ଖୋଜିଲୁ, ତାଙ୍କ ଟିକେ ପଚାରିଲୁ କାଗଜପତ୍ର କେଉଁଠି ରଖିଛ କି ଦିଅ। ଆଙ୍କେ ସେତେବେଳେ ଗର୍ଭ ଅବସ୍ଥାରେ ଆସିପାରିବେନି କି ଦେଇପାରିବେନି। ଆମେ ଚାବିଟା ମାଗିଥିଲୁ କେବଳ କାଗଜପତ୍ର ପାଇଁକି,
ଗାଡ଼ିର କାଗଜପତ୍ର।
ଠିକ୍ ଅଛି, ଆମେ ସେ କଥାକୁ ଯିବା, ଆମେ ସିଆଡ଼କୁ ଯାଉନି। ସିଏ ଯେଉଁ ଆପଣ ଆସିକି ଦେଖିଲେ, ଆପଣ ଆପଣଙ୍କ ଭାଇର ବାକ୍ସ ଦେଖିଛନ୍ତି, ଆପଣ ଆଉ କାହା ଘରେ ପଶି ଯାଇ ଆପଣ ଆପଣଙ୍କ ଭାଇର କଥା ଦେଖୁଛନ୍ତି।
ନାଇଁ ନାଇଁ,
ଆପଣଙ୍କ ଭାଇର ଛୁଆ ପିଲାଙ୍କ ଦାୟିତ୍ୱ ଆପଣଙ୍କ ହାତରେ।
ଆମର
ଆପଣମାନେ ଚାହିଁଲେ ସେମାନେ ମଣିଷ ହେବେ, ଚାହିଁଲେ ସେମ୍ ଦାଣ୍ଡରେ ବୁଲୁଥିବେ, ସେଠି ବି ଲୋକ କହିବେ ଇଏ କାହାର ବୋଲି।
ମଣିଷ ହେବେ, ଆମର ଭଗବାନ ପଣ୍ଡା ନାତି ହେଲି କହିବେ।
ଆପଣଙ୍କ ବେଳକୁ ସେ କଥା ଝଡ଼େଇ ହଁ, ତେଣୁ ଅପା ମୋ କହିବା କଥା କ'ଣ, ମାନେ ଏ କଥାରେ କେମିତି କ'ଣ?
ବୋହୂ ତାର ଅସୁବିଧା ସୁବିଧା ଦେଖି 7 ବର୍ଷ ମା ବାପାଙ୍କ ପାଖରେ ରହିଲା। ଏବେ ମା ବାପାଙ୍କର ବି ବୟସ ହେଲାଣି। ଯଦି ବୋହୂ ଯିବା ପାଇଁ, ତମେ ଯଦି ଯିବା ପାଇଁ ଚାହିଁବ, ତେବେ ତମର ସର୍ତ୍ତ ରଖିବ କି ମୁଁ ଏଇ ସର୍ତ୍ତରେ ଯିବି। ଏବେ ତମ ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି, ତମେ ଶାଶୁର ଘରକୁ ଯିବ ନା ତମେ ବାପା ମାଆଙ୍କ ପାଖରେ ରହିବ। ତେଣୁ ତମେ ଯେଉଁ ଭାଗ ମାଗୁଛ, ସେମାନେ ସେଇ ଜିନିଷଟା ତମେ ସେଇଟା କହିବ କ'ଣ ଭାଗ ତାଙ୍କର କ'ଣ ଅଛି, ସେ କ'ଣ ଦେବେ। ଯଦି ତମକୁ ସେ ନ ଚଳେଇବାକୁ ମନା କରିବେ ତେବେ ତମେ ଭାଗ ପାଇବ, କିନ୍ତୁ ସେ ଯଦି ଚଳେଇବା ପାଇଁ କହିବେ, ତମକୁ ନେବେ, ଭଲରେ ରଖିବେ, ଚଳେଇବେ, ତେବେ ତମେ ତାଙ୍କ ପାଖକୁ ଯିବ। ବୁଝିପାରିଲ?
ମୋର ବି ମାନେ କହିବାର କଥା ହେଲା, ମୋ ଦେହ ଭଲ ନାହିଁ, ବର୍ଷେ ହେଲା, ବର୍ଷେ ହେଲା ଭଲ ନାହିଁ। ମୁଁ ଆୟୁର୍ବେଦିକ ଖାଉଛି, କେତେବେଳେ ହୋମିଓପାଥି ଖାଉଛି, କେତେବେଳେ ଏଲୋପାଥି ଖାଉଛି। କେଉଁ ଡାକ୍ତର ମୋତେ ଚିହ୍ନି ପାରିଲାନି। ହେଲେ ମୁଁ ତାଙ୍କ ଘରକୁ ଯେତେବେଳେ ଗଲି, ତାଙ୍କେ କହିଲେ କି ଏଇଟା ତୋର ଗ୍ୟାଷ୍ଟ୍ରିକ୍, ଫାଷ୍ଟ ଆନ୍ସର୍। ତାପରେ ମୁଁ ସେଠୁ ମୋ ଭାଇ ଧରିକିରି ପଳେଇ ଆସିଲି। ପଳେଇ ଆସିଲୁ ତାଙ୍କେ କହିଲେ କି ସେତେବେଳୁ କେସ୍ ନାଗିଥିଲା ସେଠି କୋର୍ଟରେ, କହିଲେ କି 25 ଦିନ ଭିତରେ 50,000 ଟଙ୍କା ସରିଗଲା, ରୋଗରେ ବୁଲେଇ ବୁଲେଇ କହିଲେ। ହେଲେ ମୁଁ ଏବେ ଯଦି 7 ବର୍ଷ ହେଲା, ଯଦି 6 ବର୍ଷ ହେଲା ଯଦି ବୁଲୁଛି, ମୋ ବାପା ଭାଇମାନେ ତାଙ୍କେ କେତିକି ଟଙ୍କା ନ ସାରିଥିବେ। ମୁଁ ଏଇଟା କହିବାର କଥା ହେଉଛି, ପିଲାଟାର 2 ଥର ହାତ ଭାଙ୍ଗିଲା, ତାଙ୍କେ ଜାଣିଛନ୍ତି ନା ନାହିଁ? ଗାଁରେ ଦୁନିଆ ଲୋକ ବିବାହ ହେଇଛନ୍ତି ସେ ଗାଁରେ, ହେଲେ ତାଙ୍କେ ଜାଣିଛନ୍ତି ନା ନାହିଁ? କାନରେ ତାଙ୍କର ପଡ଼ିଛି ନା ନାହିଁ? ତାଙ୍କୁ ସେ ଆନ୍ସରଟା ପଚାରନ୍ତୁ। 2 ଥର ହାତ ଭାଙ୍ଗିଲା ସେ ପିଲାଟାକୁ, ଏଇଠି ଗୋଟା ହେଇଗଲା ଯେ ମୁଁ 30,000 ଟଙ୍କା ସାରିଲେ ଭାଇମାନେ, ସବୁଥିରେ ରିପୋର୍ଟ ଅଛି। ତାଙ୍କେ ଦିନେ ହେଲେ ଅନେଇବାକୁ ଆସିଲେ, ଏବେ ହେଲେ ଆସିଲେ ଯେ ତାଙ୍କେ କାହିଁ କ'ଣ କରୁଛୁ ରେ ବାପା, କ'ଣ ଧରୁଛୁ ରେ, କାହିଁ ତାଙ୍କେ ପଚାରିଲେ କି ପଦୁଡ଼ି ପଚାରୁଛନ୍ତି କି? ଏ ଆନ୍ସରରେ ଏ କଥାରେ ତାଙ୍କେ କେମିତି ଆହୁରି ବୋଉକୁ ନେବାକୁ ଚାହୁଁଛନ୍ତି?
ହଉ ହଉ, ହେଲା।
କଥା ହେଉଛି ଶୁଣ, ବୋହୂକୁ ନେବା ପାଇଁ ଚାହୁଁଛନ୍ତି ମାନେ ତମେ ହେଉଛ ତାଙ୍କ ସମ୍ପତ୍ତି ହେଲା। ତମେ ବାହା ହେଇସାରିଲା ପରେ ଝିଅ ହେଉଛି ଶ୍ୱଶୁର ଘରର ସମ୍ପତ୍ତି, ସେ ତମେ ତାଙ୍କ ସମ୍ପତ୍ତି, ସେ ତମକୁ ନେବେ। ତମେ ଯଦି ମନା କରିବ ନାଇଁ ମୁଁ ଯିବିନି, ଅଲଗା କଥା। ତମେ ଯାଇକି ଏବେ ତାଙ୍କ ପାଖରେ ରହିବ। ଆଚ୍ଛା ଶୁଣ, ଆଜି ସିନା ତମ ପିଲାମାନେ 2ଟା ଛୁଆ, ତମେ ସିନା ତମ ମା ବାପା ପାଖରେ ରହିଯିବ, ଛୁଆ 2ଟା ସିଏ କ'ଣ ଭୁଲ କଲେ? ସିଏ ତାଙ୍କର ବାପାର ସମ୍ପତ୍ତି ନେବେ, ତାଙ୍କ ଘରେ ରହିବେ, ଭଲ ମନ୍ଦ କଥା ତାର 3 3ଟା ବଡ଼ ଭାଇ ଅଛନ୍ତି ବୁଝିବେ। ତମ ପାଖରେ ରହିଲେ ତମେ ଭାଇମାନେ ବୁଝିବେ। ଭାଇ ଯଦି ତମ ପିଲାମାନଙ୍କ କଥା ବୁଝିବ, ସେ ଦୟା କରିବ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ସେଇଠୁ ପାଇବ। ଗୋଟେ ଦୟାରେ ରହିବାଟା ଭଲ ନା ଅଧିକାରରେ ରହିବାଟା ଭଲ, ସେଟା ତମେ ଚିନ୍ତା କରିବ।
ଅଧିକାର ପାଇବାକୁ ମୁଁ ମ୍ୟାଡ଼ାମ୍ ମନା କରୁନି, ହେଲେ ତାଙ୍କେ ମୋତେ ତ ସବୁଥିକି ଟଙ୍କା ମାଗିଲେ।
ନାଇଁ ନାଇଁ ଶୁଣ, ଏବେ କଥା ଯାହା ହେଇଯାଇଛି ହେଇଯାଇଛି, 7 ବର୍ଷ ହେଲାଣି ଆମେ ସେଥିରେ ନଥିଲୁ।
ନାଇଁ ମ୍ୟାଡ଼ାମ୍, ଏବେ ବର୍ତ୍ତମାନ ତାଙ୍କ ଘରେ 3 ବୋହୂ ଅଛନ୍ତି ଗୋଟେ ଘରେ। ଦେଖିଲି ଏତେ ଛୋଟ ଛୋଟ ଘରେ, ଆଉ ତା ମାନେ ଆଉ ଗୋଟେ ଛୋଟ ଘର ଅଛି ଆ ପାଇଁ ବୋଲି ଉପର ଘର କରିଛନ୍ତି। 3ଟା ମାନେ ଫ୍ୟାମିଲି ଗୋଟେ ତିନିଟା ବୋହୂ ଯେତେବେଳେ ରହିପାରୁଛନ୍ତି, ଇଏ କାହିଁକି ରହିପାରିବନି ସେ ଘରେ?
ହଁ, ମାନେ
ତାଙ୍କର ସ୍ୱାମୀ ନାହିଁ, ପିଲା ଦିଟା ଅଛନ୍ତି। ଗାଁ ଲୋକ ସାରା ମତେ ସେଟା ବେଢ଼ି ଦେଲେ, ବୋଲେ କି ତାଙ୍କ ବୋହୂ ତାଙ୍କୁ ସିଏ ହେଉଛି ଭଲ ପୁଅ ମରିଗଲା, ତା ପିଲା ଛୁଆ ଯଦି ପଦାକୁ ଯିବେ, ଗାଁ ଲୋକ ହେଲେ ମଧ୍ୟ ଆମ ଘରକୁ ହେଲେ ଆସିଥିଲେ ଗୋଟେ ଦଳୁଟେ ହେଇକିରି।
ଠିକ କଥା ଅପା।
ନା, ଏବେ କଥା ହେଉଛି ନିୟମ ଅନୁସାରେ ତ ପିଲାମାନେ ଯଦି 6 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଏବଂ ସେମାନେ ତାକୁ ମାଗିବେ, ତମେ ରଖିପାରିବନି। ତାଙ୍କ ପିଲା ହେଉଛନ୍ତି ତାଙ୍କର, ବୁଝିପାରୁଛ? ତେଣୁ ଜେଜେମାର ପିଲା ସେମାନେ ମାଗିଲେ ପିଲା ସେମାନେ ନେବେ, ତମେ ପିଲାଙ୍କୁ ରଖିପାରିବ।
ଅଲଗା ରହିପାରିବ, ତମେ
ତମ ମା ବାପାଙ୍କ ପାଖରେ ରହିପାରିବ।
ନେଇଯିବେ ହବ କି?
ନାଇଁ, ତାଙ୍କେ କିଛି ଟୋଟାଲି ବୁଝୁନାହାନ୍ତି କି ତାଙ୍କେ କିଛି ଦଉନାହାନ୍ତି।
କରିବେ ନା, ସେଇଟା କଥା ହବ ସେଇ କଥା।
ନାଇଁ, ଏବେ ଏଇଠି ମୋ ସାମ୍ନାରେ ମାନିଗଲେ କଣ ହବ?
ତୁ କହୁନୁ କାହିଁକି ତୋ ସାମ୍ନାରେ? ନା, ଏବେ କହୁନୁ।
ନାଇଁ, ମୋ ସାମ୍ନାରେ ତମ ସାମ୍ନାରେ ମାନିଗଲେ କଣ ହବ? ମତେ ତ ସେଇଠି ଗଲା ପରେ ତାଙ୍କେ ଟର୍ଚର କରିବେ ନା।
ନାଇଁ, ଟର୍ଚରଟା କରିବା
ଟର୍ଚର ପିଲାମାନଙ୍କୁ କରିବେ, ମତେ କରିବେ।
ଛୋଟ ଅବସ୍ଥାରେ ପଚାରି ନାହାନ୍ତି କି ଆସିନାହାନ୍ତି କି 5-7 ବର୍ଷ ହେଲା ଦେଖିବାକୁ ବି ଆସିନାହାନ୍ତି। ଆଉ ସେମାନେ ଏବେ କ'ଣ ଚଳେଇବେ ତାକୁ? ତାର ତ ଦେହ ଅସୁସ୍ଥ।
ନାଇଁ, ଜୀବନ ସାରା ଆପଣ ରଖିପାରିବେ କି?
ଜୀବନ ସାରା ମୁଁ କେମିତି ରଖିପାରିବି? ତାଙ୍କ ଭାଗ୍ୟରେ ଯାହା ଥିବ ମୁଁ ସେଇଟା କହିପାରିବିନି। କାହାକୁ କିଏ ଜୀବନ ସାରା
ତା ଭାଗ୍ୟରେ କ'ଣ ଅଛି ବୋଲି କେମିତି ଜାଣିଲେ ଆପଣ?
କେମିତି ଜାଣିବା ବୋଲେ ସେ ଚଳିବ କେମିତି? ସେ ତ ତାଙ୍କେ ତାକୁ ହତାଦର କଲେ। ଶୁଣ।
ହଁ, କହୁଛି ବା।
ତାଙ୍କେ ହତାଦର କଲେ, ପିଲାଟାକୁ ହତାଦର କରିବେ। ଆଉ ସିଏ ତ ରୋଗୀ, ତାକୁ ଚଳେଇବା ଶାନ୍ତି ଶୃଙ୍ଖଳା ଦେଇ କରି ନେଇ ରଖିବେ, ରଖନ୍ତୁ। ଆଉ ତାଙ୍କ ରଖିବେ ନା ମୁଁ ରଖିପାରିବି?
ମଉସା, ଆମେ ଯେତେବେଳେ ଚାଲନ୍ତି ଆମ ଦି ଗୋଡ଼ କ'ଣ ଏକା ଏକା ଚାଲେ କି? ତାକୁ ଡେଇଁବା କୁହାଯାଏ। ଏକା ଚାଲିବ ମାନେ ଗୋଟେ ଗୋଡ଼ ଆଗକୁ ଯାଉଥିବ, ଗୋଟେ ଗୋଡ଼ ପଛକୁ ରହୁଥିବ। ସେମିତି ହେଉଛି ସମୟର କଥା। ଇଏ ଆଜି ଟିକେ କ'ଣ ଖରାପ ହେଇଛି, କାଲି ପୁଣି ଏକାଠି ହବ। ପୁଣି ଗୋଟେ ସମୟ ଆସେ ଯେତେବେଳେ ଦୁଇଟା ଗୋଡ଼ ଏକାଠି ଠିଆ ହୁଅନ୍ତି। ତା ଜୀବନରେ ଯଦି ସେମିତିଆ ହେଇଛି, ସେ ପୁଣି ଏକାଠି ଠିଆ ହେବାର ସମୟକୁ ଆସୁଛି ନା। ସେଇଥିପାଇଁ ତ ଏ ମଞ୍ଚ ଯେ ତା ଗୋଡ଼ ଦୁଇଟାକୁ ଆମେ ଏକାଠି କରି ଠିଆ କରିବା, ସେ ସ୍ତମ୍ଭ ହେଇକି ଠିଆ ହବ।
କହିବାର ମାନେ ହେଲା, ତାଙ୍କେ ଯେତେବେଳେ କହୁଛନ୍ତି ଆମ ଛୁଆକୁ ଯଦି ଆମେ ନେଇଯିବୁ, ଛୁଆମାନେ ଯେତେବେଳେ ମୋବାଇଲ ବାପାଙ୍କର ମାଗିଲା, କାହିଁକି ତାଙ୍କେ ସେମାନେ ଦେଲେନି?
ଶୁଣ ଝିଅ ଶୁଣ, ଏବେ ତମେ ପୂର୍ବ କଥା କୁହନି। ଆଜି ଯେଉଁ ମଞ୍ଚକୁ ଆସିଛ, ଆମେ ଏଇ କଥାର ସମାଧାନ କରିବା ପାଇଁ ଚାହୁଁଛେ। କେଉଁଟା ଦେଲେନି, ହେଲାନି, ହେଇନି, ସେଇ ବିଷୟରେ ଆମେ ଚିନ୍ତା କରିବାନି। ଏବେ କ'ଣ ହବ? କାରଣ ଏବେ ଦୁଇଟା ଛୁଆଙ୍କର ଭବିଷ୍ୟତ ହେଲା। ଏବେ ତମେ ଯେହେତୁ ତମେ ସ୍ୱାମୀ ନାହାନ୍ତି, ତେଣୁ ତମେ ସରକାରଙ୍କର ଯାହା ଯୋଜନା ପାଇବ, ପେନସନ୍ ପାଇବ, ଯାହା ପାଇବ, ଛୁଆମାନେ ବି ତାଙ୍କର ସରକାରଙ୍କର ଯୋଜନା ପାଇବେ, ସେମାନେ ତାଙ୍କୁ ସେଇ ଭବିଷ୍ୟତ ଆମେ ଦେଖିବା ନା ଯେଉଁଟା ହେଇନି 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 କହିକି ଆମେ ଆହୁରି ଦୁଃଖ ପ୍ରକାଶ କରିବା।
ଠିକ କଥା।
ଆଚ୍ଛା, ତମର ଏଇ ଯୋଉ ତମର ଯାହା ଦେହ ଖରାପ ହେଉଛି, ତମର ଏଇସବୁ ମାନସିକ ଚିନ୍ତା, ତମେ ବହୁତ ଚିନ୍ତା କରୁଛ, କାରଣ ତମ ଦେହରେ ବହୁତ ଭାର।
ମୁଁ କହିବାର ମାନେ ନାଇଁ,
ଗୋଟେ ଛୋଟ ବୟସରେ
ହେଲା। ପୁରୁଷୋତ୍ତମପୁର, ଖଲିକୋଟ, ବାରସର, ଏଇ କେତେ ତାନ୍ତ୍ରିକ ପାଖକୁ ମଧ୍ୟ ନେଇଛୁ, କାଳେ କିଏ ଗୁଣିଗାଣ୍ଡି କରିଥିବ ବୋଲି। ଏତେ ଜାଗା ବୁଲେଇଲା ପରେ MKCGର ପ୍ରଫେସର ଅଛନ୍ତି ମାନସ ବେହେରା, ତାଙ୍କୁ ନେଇ ଦେଖେଇଲୁ। ଦେଖିଲେ ତାଙ୍କେ ଯେତେବେଳେ ସବୁ ଚେକ୍ କରିଦେଲେ, ତାଙ୍କୁ ବିଦା କରିଦେଲେ। ବଡ଼ ଭଉଣୀ ସାଥିରେ ଅଛି, ମୁଁ ମଧ୍ୟ ଅଛି ସାଥିରେ। ହେଲେ ସିଏ କହିଲେ ଗୋଟେ ଟଙ୍କାଟା ଆଉ ଖର୍ଚ୍ଚ କରିବୁନୁ ପଣ୍ଡା। ମୁଁ କହିଲି କାରଣ? ନା ତାଙ୍କର ସାଇକ୍ଲୋଲୋଜିକ୍ ଆରମ୍ଭ ହେଲାଣି। ମୁଁ କହିଲି ଆରେ ଓଡ଼ିଆରେ କୁହ, ସାଇକ୍ଲୋଲୋଜିକ୍ ବୋଲେ କ'ଣ? ବୋଲେ ସେ କହିଲେ ତାଙ୍କର ମୁଣ୍ଡକୁ କିଏ ଗୋଟେ ପ୍ରେସର ଦେଉଛି, ବାରମ୍ବାର ତାଙ୍କ କାନ ପାଖରେ କହୁଛି, ଆଉ ତାରି ପ୍ରେସରରେ ତାଙ୍କର ମୁଣ୍ଡ ଖରାପ ହେବାକୁ ଗଲାଣି, ଆଉ ଟଙ୍କାଟେ ଖର୍ଚ୍ଚ କରନି।
ଏ ସମାଧାନର ବାଟ ଖୋଜିବା ପାଇଁ ମୁଁ ଆପଣମାନଙ୍କ ପାଖରୁ ନିବେଦନ ନେବି ଯେ ଆପଣମାନେ ଟିକେ ଦୟାକରି ସ୍ଥିର ମନରେ ଚିନ୍ତା କରୁଥାନ୍ତୁ କଥାଟା। ଏ ଦେଢ଼ଶୁର ମାନେ ତାକୁ କୁଆଡ଼େ କୁଆଡ଼େ ନେଇଥିଲେ ଡାକ୍ତରଖାନା?
ତ ପୁରା ଗଞ୍ଜାମ ଜିଲ୍ଲା ପ୍ରାୟ ଶେଷ ହେଇଯାଇଛି। ବାରସର, ଖଲିକୋଟ, ପୁରୁଷୋତ୍ତମପୁର, ବ୍ରହ୍ମପୁର, ସେଇଠୁ ଆମର ଏପଟେ କୁହୁଡ଼ି, ରତନପୁର ବୋଲିକରି ଗୋଟେ ଗାଁଟେ ଅଛି ଆୟୁର୍ବେଦିକ ମେଡ଼ିସିନ, ସେ ଗୋଟେ ତାନ୍ତ୍ରିକ ପାଖକୁ ନେଇଥିଲୁ ନିକଟ ଗାଁରେ, ସେଠୁ ନେଲୁ ପୁରୁଷୋତ୍ତମପୁର। ଲାଷ୍ଟ ପୁରୁଷୋତ୍ତମପୁରରେ ଡକ୍ଟର ମାନସ ବେହେରା ମନା କଲେ।
ଏ ତାନ୍ତ୍ରିକ ଫାନ୍ତ୍ରିକ ପାଖକୁ ଯେଉଁ ନେଇକି ଯାଇଛନ୍ତି, ସେଇମାନେ ଆଉ ଅଧିକା କିଛି ଖରାପ କରିଦେଲେ କି ମୁଣ୍ଡକୁ?
ନାଇଁ, ଖାଲି କହିଲା ଆକୁ କିଏ ଗୋଟେ କାନରେ କ'ଣ ବତଉଛି, ତାର ପ୍ରେସରରେ ଆର ମୁଣ୍ଡ ଖରାପ ହେବାକୁ।
ହଉ ହେଲା। ଆଚ୍ଛା, ବର୍ତ୍ତମାନ ମା ତମେ କୁହ, ମା ତମରି ପାଖରେ କଥା, ଝିଅ ପାଖରେ ତମେ ରହୁଛ, ତା କାନରେ କିଏ କହୁଛି?
ଆମ ଗାଁର ସବୁ ଡାକ୍ତରକୁ ପଚାରିଲେ କହିବେ କୋଉ ରୋଗ କ'ଣ, ତାଙ୍କେ ଧରିପାରୁନା। ଏବେ ଆୟୁର୍ବେଦିକ ଡାକ୍ତର ସିଏ ବୋଇଲା, ମାଲ ତୋର 4ଟା 5ଟା ରୋଗ, ତୁ ମେଡ଼ିସିନ ଖାଇଦେଲୁ ଆଉ ଏ 5ଟା ରୋଗ ବୋଇଲା। ଆୟୁର୍ବେଦ ଡାକ୍ତର ବିପୁଣିଙ୍ଗିର ସିଏ ମଧ୍ୟ ଅଛି, ପଚାର ତାକୁ 1.5 ଲକ୍ଷ ଦେଇଛି ନା ନାହିଁ ତାକୁ ବିପୁଣିଙ୍ଗିର, ତମେ ମଧ୍ୟ ପଚାର, ତମେ ବିପୁଣିଙ୍ଗିରେ ବାହା ହେଇଛ ହେଲା। ମୁଁ କୋଉଟା ମିଛ କହୁଛି କୋଉଟା ସତ?
ଯଦି ସମସ୍ତେ ଯଦି ମାଇଣ୍ଡ ଯଦି ନେଇଯାଆନ୍ତେ ତାହେଲେ ତ ପାଗଳ ହେଇଯାଆନ୍ତେ ସମସ୍ତେ, ଆଉ କିଛି ଚିନ୍ତା କି
ଆଉ ଏମିତି ସବୁ ଡାକ୍ତର ଉଡ଼ାଇଲେ।
ହେଲା ମା, ହେଲା ହେଲା ହେଲା, କ'ଣ କହୁଛି ଝିଅ? ହଁ,
ମୁଁ କହିବାର କଥା ହେଲା, ମୁଁ ଯଦି ମାଇଣ୍ଡକି ଯଦି ନେଇଗଲି ହେଲେ ମୁଁ ତ କେତେବେଳକୁ ଅବତାର କ'ଣ ହିଅନ୍ତି ନା ନାହିଁ? ସ୍ୱାମୀ ଯଦି ଡେଟ୍ ହେଇଗଲା, ମୁଁ ଯଦି ମାଇଣ୍ଡଟାକୁ ନେଇଗଲି ହେଲେ ମୋର କେତେବେଳକୁ ତା କଥା ବାହାରନ୍ତା? ହେଲେ ମୋ କଥାଟା କାହିଁ ସମାନ ବାହାରୁଛି?
ଠିକ ଅଛି।
ମୁଁ ତ ସିଜରିଂ ଅପରେସନ୍ ଦୁଇଥର ହେଲି, ହେଲା ପରେ ଅଣ୍ଟା ବଡ଼ ପୁଅ ଫ୍ରାକ୍ଚର ହେଇଛି ନା ନାହିଁ ତାଙ୍କୁ ପଚାରନ୍ତୁ। ଥରେ ଫ୍ରାକ୍ଚର ହେଇଥିଲା ଅଣ୍ଟା, ମୁଁ ନଇଁ ନଇଁକିରି ଚାଲୁଥିଲି ସେଇଟା କାମ କରିକିରି ଗଲା ଫାଷ୍ଟ କଥା। ଏବେ ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଥର ଯେଉଁ ସିଜରିଂ ଅପରେସନ୍ ହେଲି ସେ ଅଣ୍ଟା ଫ୍ରାକ୍ଚର ହେଇଗଲା, ଆଉ ଥରେ ଫ୍ରାକ୍ଚର ହେଇଗଲା। ତାପରେ ସେ ସକାଶେ ଦୁନିଆ ବେମାର ବାହାରିଲା, ଦୁନିଆ ବେମାର ବାହାରିଲା। ତାଙ୍କେ କହିବେ ଯେ କ'ଣ ଇଏ ମାଇଣ୍ଡ କି ନେଇଗଲା। ତାପରେ କ'ଣ ହେଲା, ହେଲେ ମୁଁ ସେଇଠି ମରିବା ଅବସ୍ଥା, ଆଙ୍କେ ନ ଦେଖେଇବା ଅବସ୍ଥା।
ଓ ବୁଝିଲି,
ବୁଝୁଛନ୍ତି ନା?
ଏ ଯେଉଁ କଥା କହୁଛି ଝିଅଟି, ଆପଣମାନେ ତ ଶୁଣୁଛନ୍ତି ସବୁ। ମାନେ ମୋ କହିବା କଥା ଯେ ସିଏ ପ୍ରେସରରେ ପଡ଼ିଯାଉଛି, ଆପଣ ତାକୁ ଭାବୁଛନ୍ତି ଯେ ସେ ମାଇଣ୍ଡକି ନେଇକି କିଏ ତାକୁ ଶିଖେଇ ଦେଉଛି ବା କିଏ ଡାକ୍ତର କହିଲେ ଯେ ସେ ଗୋଟେ ମାନସିକତା କ'ଣ ଗୋଟେ ଭାବିଦେଲାଣି, ରୋଗ କିଛି ନାହିଁ ବୋଲି କହୁଛନ୍ତି, ରୋଗ କିଛି ନାହିଁ ବୋଲି ଆପଣଙ୍କ କହିବା କଥା। ସିଏ କିନ୍ତୁ କହୁଛି ଯେ ମୋର ରୋଗ ହେଇଛି, ମୁଁ ଚାଲିପାରୁନଥିଲି, ମୁଁ ନଇଁ ପାରୁନଥିଲି, ସେଥିରେ କାମଦାମ କରିବା, ମୋର ପଡ଼ିଯିବା, ମୋର ଫ୍ରାକ୍ଚର ହେଇଯିବା, ବା ଏଇସବୁ କଥା ଗୁଡ଼ାକ ଯେଉଁ କହୁଛି ଆପଣମାନେ ଦେଖିଛନ୍ତି ନା ନାହିଁ?
ସେ ଏକୁଟିଆ।
ହଁ,
ତାଙ୍କୁ ବାଧ୍ୟବାଧକତା କରାହେଉନଥିଲା ଘରେ। ଆହୁରି 3 ଜଣ ଥିଲେ, ବଡ଼ ଭଉଣୀ ମଧ୍ୟ ଥିଲା, 5 ଜଣ। ଆମର ବଡ଼ ଭଉଣୀ ଜଣେ ଅସହାୟ, ସେ ଭଉଣୀ ବି ମଧ୍ୟ ଅଛି। ଏତେ ଲୋକ ଥିଲା ବି ମଧ୍ୟ ଗୋଟେ ଲୋକ, ଗୋଟେ ରୋଗୀଟାକୁ ଆମ ଘରୁ କେମିତି ହତାଦର କରିଦେବେ ବୋଲିକିରି ଆପଣଙ୍କ ମନକୁ ନେଇପାରିବେ? ଛାଡ଼, ଆମ ଗାଁରେ କହିଲେ ବି ମଧ୍ୟ କଥାଟା କିଏ ବିଶ୍ୱାସ କରିବେନି, କାହିଁକିନା ଆମ ପରିବାର ଏମିତି ଗୋଟେ ପରିବାର, ଗୋଟେ ଲୋକକୁ ଅବହେଳା କରିକିରି ଆଙ୍କର ଦେଖୁନାହାନ୍ତି ବୋଲିକିରି କିଏ କହିପାରିବେନି। ଆମେ ଦେଖିବୁନୁ ବୋଲିକିରି।
ଆମେ
ସାହି ପଡ଼ିଶାରେ ଗାଁରେ କୌଣସି ଲୋକର ଅସୁବିଧା ହେଲା ଆମେ ଯାଇ ଯୋଉଠି ଛିଡ଼ା ହଉଛୁ, ଆମ ନିଜ ଘରେ କି ଆମେ ଦେଖିବୁ?
ଭାଇନା ଶୁଣ, ଆପଣ ଏବେ ଯାହା କହିଲେ ବି ତାକୁ ଭଲ ଲାଗୁନି, ସେଇଟା ତାକୁ ପସନ୍ଦ ଲାଗୁନି ନୁହେଁ କି?
ନା ଭଲ ଲାଗିବ,
ଜଣାପଡ଼ୁଛି ତାଙ୍କ କଥାରୁ ଯେ ସେ ପସନ୍ଦ କରୁନାହାନ୍ତି, ସେ ଗ୍ରହଣ କରୁନାହାନ୍ତି। ସିଏ କିନ୍ତୁ ବର୍ତ୍ତମାନ
କହିବାର କଥା ହେଲା, ତାଙ୍କ ସ୍ତ୍ରୀକି ଯେତେବେଳେ ଭଲ ଲାଗୁନଥିଲା ହେଲେ ତାଙ୍କ ସ୍ତ୍ରୀ ହେଲେ କ'ଣ ମାଇଣ୍ଡକି ନେଇଯାଉଥିଲେ କି ସେ କଥାଟା? ତାଙ୍କର ତ ସ୍ୱାମୀ ଅଛନ୍ତି
ନା। ସେଇଟା ନାହିଁ, ମାଇଣ୍ଡକି ତମେ ନେଇନାହାନ୍ତି
ତାଙ୍କେ ଯୋଉ ମାଇଣ୍ଡକି ନେବା କଥା ଯୋଉ କହୁଛନ୍ତି ସେଇଟା ମୁଁ କହିବାର କଥା।
ଜଣଙ୍କର ମାନସିକ କଥା, ସେ ମନ କଥା, ତା ସ୍ୱାମୀ ନାହିଁ, ପିଲା ଗୁଡ଼ା ଛୋଟ ଛୋଟ, ସେ କ'ଣ କରିବ କିଛି କରି ଭାବି ପାରୁନାହିଁ। ତେଣୁ ଏ ସମୟରେ ଆପଣମାନେ ଭାଇ ଭାଇ ଭଳିଆ ହେଇକି ତାକୁ ଟିକେ ସହଯୋଗରେ ହାତ ବଢ଼େଇଲେ ଭଲ।
ମୁଁ କହିଲି ମୋ ବାପ ଘରେ ରହିବି, ମୋ ପିଲା ଯାକ ବଡ଼ ବଡ଼ ହେଲେ ମୁଁ ଟିକେ ଯିବି, କେମିତି ଖାଇବି ବଞ୍ଚିବି, ଏଇଟା ଟିକେ ଟିକେ ଦିଅ।
କ'ଣ କରୁନାହାନ୍ତି ହେଲେ?
କହିଲୁ
ପ୍ରତିଥର ପ୍ରତିବର୍ଷ ବୁଝିଲେ କି ଅନେକ ଥର ଯାଇଛୁ, କହିଛୁ, ଫୋନ
ସବୁ ଡାହା ମିଛ, ସବୁ ଡାହା ମିଛ, ସବୁ ଡାହା ମିଛ।
ବୁଝିଲେ କି? ଆଏ ମୁଁ ଗୁଆ ଦେବାକୁ ଯାଇଥିଲି ଗତ ବର୍ଷ, ମୋ ପୁଅର ବ୍ରତ ଗତ ବର୍ଷର କଥା, ହେଇନି ପୁଅ ବ୍ରତ ହେବାର।
ଯାଇଥିଲ ଯେତେବେଳେ, ନାଇଁ ଗୁଆ ଦେବାକୁ ଯେତେବେଳେ ଯାଇଥିଲ,
ଗୁଆ ଦେଲି ଯେତେବେଳେ ବୋଉଙ୍କର ହାତରେ ଗୁଆ ଥୋଇକିରି ହାତରେ ନ ଦେଇକିରି ବାରମ୍ବାର 3 ଥର କହିଛି ପିଲାମାନଙ୍କୁ ଆମର ଧରିବେ, ବାବାଙ୍କୁ ପଠେଇବେ, ଖାସ କରି 2 ଦିନ ଆଗରୁ ମୋ ପୁଅର
ମିଛ କହୁଛ।
ମୂଳରୁ ନାହିଁ ବୋଲିକିରି ଗାଁରେ ଡିକ୍ଲେୟାର କରିଦେଲେ।
ବୁଢୀ ମାଟା ଯେତେବେଳେ
ତାଙ୍କ ବାପା ଘର ହଉଛି ମୋ ଶ୍ୱଶୁର ଘର ଗାଁ, ସେ ଗାଁ ଲୋକ ତାଙ୍କୁ କ'ଣ କହିଛନ୍ତି ପଚାର।
ହେଲେ ସିଏ କ'ଣ ସେପ୍ଟେମ୍ବର ମାସ ବୁଢୀ ମାଟା ବୁଝୁଛି, ରଲ ବୁଢୀ ମାଟା କ'ଣ ବୁଝିଲା କି? ସିଏ ଜାଣିଲା କି ଇଂଲିଶ ମାସ କ'ଣ ବୁଝିଲା କି? କେତେ ତାରିଖ କ'ଣ ବୁଝିଲା କିଛି ବୁଝିଲାନି।
କି?
ହେଲେ ତମେ ଯେତେବେଳେ ତାଙ୍କର ଯେତେବେଳେ ପୁଅ ବ୍ରତ ହେଲା, ତାଙ୍କର ପିଲା ଯେତେବେଳେ ବ୍ରତ ହେଲା, ସେ ଦେଢ଼ଶୁରଙ୍କର କଥା ମୁଁ କହୁଛି, ସ୍ୱାମୀ ସେତେବେଳେ ଡେଟ୍ ହେଇଯାଇଥିଲେ, ସେ ଦେଢ଼ଶୁର ଯେତେବେଳେ ବ୍ରତ ହେଲା ପିଲା ହେଲେ ତାଙ୍କେ କାହିଁକି ଡାକିକିରି 8 ଦିନ ଆଗରୁ ନେଲେ? ମୁଁ ରହିକିରି ଆଇଛି ନା ନାହିଁ ପଚାରନ୍ତୁ। 8 ଦିନ ଆଗରୁ ଯାଇକିରି ଭୋଜିରେ ଏଣ୍ଟ୍ରି ହେଇଛି ନା ନାହିଁ?
ଯାଇଥିଲା।
2 ଦିନ।
2 ଦିନ ନାହିଁ, 8 ଦିନ ଯାଇଛି। ତାଙ୍କର ମନେ ନାହିଁ। ନାଇଁ, ବର୍ତ ବାସି ଦିନ ଆସିନି। ବର୍ତ ବାସି ଦିନ କେମିତି ଆସିଲି? 8 ଦିନ ଆଗରୁ ଯାଇଥିଲି, ପ୍ରେଜେଣ୍ଟ ହେଇଥିଲି ଭୋଜିକି, ଭୋଜି ଥିଲା, 8 ଦିନ ଆଗରୁ ଯାଇଥିଲି।
ହେଲେ ଆଜ୍ଞା ଏ କାର୍ଯ୍ୟଟା ତାଙ୍କର ନା ମୋର? ସେଇଟା ସିଏ ବି ମଧ୍ୟ ଆମ ଘରର ବୋହୂ, ମୋ ପୁଅ ବ୍ରତ ହେଉଛି, ସେଇ ମୋ ଶ୍ୱଶୁର ଘର ଗାଁର ଲୋକ ହେଉଛନ୍ତି ତାଙ୍କେ, ତାଙ୍କ ବାପ ଘର ହେଉଛି ମଧ୍ୟ ବିପୁଳିଙ୍ଗି। ହେଲା, ତାଙ୍କେ କହିଲେ କାର୍ଯ୍ୟ ତ ତମର, ତମକୁ କ'ଣ ଗୁଆ ଦେବେ? କାର୍ଯ୍ୟଟା ଆମର ନା ଆମ ପରିବାର ନା ତାଙ୍କେ?
କଲେ ଯେ ଯେତେବେଳେ ବର୍ତ କଲେ ବୋଉ ପିଲାଟା କୁଆଡ଼େ ଯାଇଛି?
ଏ କାର୍ଯ୍ୟଟା ତାଙ୍କର, ମୋର ଆଉ କ'ଣ ତାଙ୍କର ନାହିଁ କାର୍ଯ୍ୟଟା?
ତାଙ୍କେ କିଛି କହିବେନି କି ପଚାରିଲେନି, ପିଲା ଯାକ ଖେଳୁଛନ୍ତି ଦୌଳରେ, ପଚାରିଲେନି।
ଆମ ଗାଁକୁ ଆସିଛନ୍ତି ଇଏ ପାଇଁ, ସଭାପତି ପାଖକୁ ଆସିଛନ୍ତି ସେଦିନ ଭାଗ ନେବା ପାଇଁ, ଆମ ଗାଁ ସଭାପତି।
ସେଦିନ ଯାଇଛୁ ଭାଗ ଆଣିବାକୁ।
ହଁ, ସେଦିନ ଗେଦଲପୁଲ ଛକରେ ମୁଁ ତମକୁ ଭେଟ ହେଇଛି।
ସେଦିନ ଗେଦଲପୁଲ ଛକରେ। ଫୋନ କରିବି ଏବେ ଫୋନ କରିବି କି?
ହେଇଛି। କାହା ପାଖକୁ ଫୋନ କରିବି?
କାହା ପାଖକୁ?
ହଁ,
ଆମ ପଡ଼ିଶାର ଲୋକ ଫୋନ କରିବି।
ପଡ଼ିଶା ଘରକୁ
କାହିଁ ସଭାପତି ପାଖକୁ ଫୋନ କରତି।
ସଭାପତିର ପୁଅକୁ ଚାଲ ପଚାର।
ଗେଦଲପୁଲ ପାଖରେ ମୁଁ ହେଇଛି। ଆମକୁ ଟିକେ ନାଜ ଲାଗୁନି?
ଭାଇନାର ପୁଅକୁ ଫୋନ କର, ପଚାର। ଭାଇନାର ପୁଅ ଦେଖିଲା।
ପଡ଼ିଶା ଘରେ ବସିଛି, ପଡ଼ିଶା ଘରେ ବସିଛି। ପୁତୁରା ଦେଢ଼ଶୁର ଆସିଲେ, ବାଇକରେ ଗଲେ।
ଟିକେ ନାକୁ
ବାଇକରେ ଗଲେ, ପୁତୁରା ଦେଢ଼ଶୁର ଆସିଲେ, ଗୁଆ ଦେଇକିରି ଗଲେ। ମୁଁ ତାଙ୍କେ ଭାବିଦେଲେ କଣ, ବୋଉ ପିଲା ଟେମ୍ପୁରେ ତ ଯାଇଛି କୁଆଡ଼େ, ଆଉ ବୋଉ ପିଲା ଟେମ୍ପୁରେ କୁଆଡ଼େ ଯାଇଛି। ବେଲେ ତମେ ଏଇଟା କେତେ ମିଛ କଥା ନ କହୁଛ?
ନାଇଁ, କହୁଛନ୍ତି ମୋ ଶ୍ୱଶୁର ଘର ଗାଁ କହିଲେ ପରା, ତାଙ୍କ କଥା କୁହ।
ସାର୍, ଯେତେବେଳେ ଭାଇ ପଳେଇଲା, ଆଙ୍କେ ଥିଲେ ବ୍ରହ୍ମପୁରରେ। ଆମର ପୁଅ ଆସିଲା, ପୁଅ ଆସିଲେ ମଧ୍ୟ ଆମେ ବ୍ରହ୍ମପୁର ଯାଇଛୁ, ଦେଖିଛୁ, ସବୁ କରୁଛୁ। ତାପରେ ପିଲାକୁ 6 ମାସ ହେଲା ପର୍ଯ୍ୟନ୍ତ ଆମେ ଯିବା ଆସିବା କଲୁ। ପିଲାର ବର୍ଷ ପୁରାଣୀ ହେଲା ପର୍ଯ୍ୟନ୍ତ ଆମେ ଯିବା ଆସିବା କରିଛୁ। ପିଲାର ବର୍ଷ ପୁରାଣୀକି ଗାଁକୁ ଡାକିଛୁ, ଗାଁରେ ବର୍ଷ ପୁରାଣୀ ହେଲା। ସେଇଠୁ ତାଙ୍କେ ଯେତେ ଦିନ କଥା ରହିକିରି ସେଇଠୁ ଆଉ ତାଙ୍କେ ଯାଇଛନ୍ତି। ପ୍ଲସ୍ ପୁଅର ଆମର ଯେଉଁ ତାରାତାରିଣୀ ମହାପୁରୁ ଅଛନ୍ତି, ସେଇଠିକି ଡାକିଛୁ, ସେଇଠି ବାଳ କାଢ଼ା ହେଲା।
ସବୁଆଡ଼େ ଡାକିଛନ୍ତି, ସେ ଯାଇନାହାନ୍ତି?
ଯାଇଛନ୍ତି, ଯାଇଛନ୍ତି। ଶୁଣନ୍ତୁ ସାର୍, ଏତିକି ଦିନ ଭିତରେ ଆମର କେଉଁଠୁ କେଇଟା ବାହାରିଛି ଟିକେ ଶୁଣିଦିଅନ୍ତୁ, ମୁଁ କହିଦି। ତାଙ୍କେ ଯେତିକି କହୁଛନ୍ତି ଆପଣ ସତ ହୁଅନ୍ତୁ ମିଛ ହୁଅନ୍ତୁ, ଆମେ ଯେତିକି କହୁଛୁ ସତ ଭାବନ୍ତୁ ମିଛ ହୁଅନ୍ତୁ। ଯେତେବେଳେ ଆମର ଯେଉଁ କେସ୍ଟା ଚାଲିନଥିଲା, ଆମର ଯେଉଁ ଇନ୍ସୁରାନ୍ସ କେସ୍ଟା ହେଲେ, ବୋଉ ନାଁରେ ଲକ୍ଷେ ଟଙ୍କା, ତାଙ୍କ ନାଁରେ 6 ଲକ୍ଷ ଟଙ୍କା, ପିଲା ନାଁରେ 2 ଲକ୍ଷ ଲକ୍ଷ 2 ଲକ୍ଷ ହେଇଦେଲେ। ଯେତିକି ଏତିକି ସରିଲା ପରେ
ରଖାଗଲା ତାଙ୍କ ନାଁରେ ପଇସା।
ଓକିଲ ଯେମିତି ଭାଗ ବାଣ୍ଟି ଦେଲା। ଟିକେ ଶୁଣନ୍ତୁ,
4,50,000 ରିପୋର୍ଟ ଅଛି। 6 ଲକ୍ଷ।
ସାର୍ ଶୁଣନ୍ତୁ, 4 ଲକ୍ଷ 50।
ଏତା କାହିଁ ତାଙ୍କର?
ହଉ ସାର୍ ଶୁଣନ୍ତୁ, ହଉ ମୁଁ ମାନିଲି।
ତାପରେ ମୋ ମୁଣ୍ଡ ଖରାପ ହେଇଯାଉଛି।
ନାଇଁ, 11 ଲକ୍ଷକୁ ସେ ତାଙ୍କ ଦି କେତେ ଦେଇଛନ୍ତି?
ତମେ
ରୁହ ଟିକେ, ରୁହ।
ହଉ ହଉ, 4,50,000।
କାହିଁକି ଆମେ ଟିକେ ଟିକେ ଭୁଲ ତ କଲେ ସବୁ ଭୁଲ ହେଇଯିବ।
ହଁ, 4,50,000।
6 ଲକ୍ଷ ହିସାବ ଦେଇଦେଲେ, 4 ଲକ୍ଷ ହିସାବ ଅଛି, ଆପଣ 6 ଲକ୍ଷ ହିସାବ ଦେଇଦେଲେ।
ଆଉ ଟିକେ ଭୁଲ ହେଇଗଲା, ଛାଡ଼, ଭୁଲ ହେଇଗଲା, ଏଥିରେ ମୋତେ କ୍ଷମା କରିଦିଅ। 4,50,000, ବୋଉର 1.5 ଲକ୍ଷ, ପିଲା ମୂଳେ 2 ଲକ୍ଷ, ଲକ୍ଷ ଲକ୍ଷ ନା ଲକ୍ଷ ଲକ୍ଷ ନା 1.5 ଲକ୍ଷ ଲକ୍ଷ ତାଙ୍କେ ରଖିଛନ୍ତି।
7 ଲକ୍ଷ ତାଙ୍କର, ମାର ହେଉଛି 1.5 ଲକ୍ଷ, ଟୋଟାଲ ଦେଇଛନ୍ତି 9 ଲକ୍ଷ।
ସାରେ, ବର୍ତ୍ତମାନ କଥାଟା ହେଉଛି ଯେ ଏଇ ଯେଉଁ କଥା ଗୁଡ଼ିକ ଏ ଖାଲି ଗପରେ ଗପରେ ଚାଲିଛି ୟାଙ୍କର।
ଆଜ୍ଞା, ଗପରେ ଗପରେ।
ମୋତେ ଖାଲି କାହାଣୀ କାହାଣୀ ଭଳିଆ ଲାଗୁଛି, ତା ଭିତରେ ସତ୍ୟତା କେତେ କିଛି ଜାଣିବା ଖୋଜିବା ଭାରି କଷ୍ଟ ହେଇପଡ଼ୁଛି।
ନାଇଁ, ଆମର ସବୁଠୁ ଆଇଡ଼ିଆଲ ସିଚୁଏସନ୍ will be କ'ଣଟା କରିହେବ, ଗୋଟେ ସଜେସନ୍ ଦିଅନ୍ତୁ, ଆମେ ଆକ୍ସେପ୍ଟ କରିଯିବୁ, ତାର କିଛି ମାନେ ନାହିଁ, ବଟ୍ ତାଙ୍କ ସଜେସନ୍ଟାକୁ ତ ଆମେ ବିଚାର କରିବା।
ସେ ବୋହୂ ପିଲା ପାଇଁ ବୋଲି ଯେଉଁ ଟଙ୍କା ପଇସା ତାଙ୍କର ଗୋଟେ ସଜେସନ୍ କ'ଣ, ତାକୁ ଆମେ ଗୋଟେ ଘର ଦେବୁ, ଖାଇବା ପିଇବା ଟଙ୍କା ପଇସା ଦେବୁ, ଆଉ ସିଏ ଯେମିତି ରହିବାକୁ ଚାହୁଁଛି ହେଲେ ମଧ୍ୟ ରହିଲେ ହେଲେ ମଧ୍ୟ ଆମେ ରଖୁ ବୋଲିକିରି ଡାଇରେକ୍ଟ କିଏ ପୁଅ ଘର କହିଲେ, ଗାଁ ଲୋକ ହେଲେ କହିଲେ ସେ ବୋହୂକୁ ଆମେ ରଖୁ। ଆଉ ଝିଅ ଯେଉଁ କହୁଛି କେତେ ଲକ୍ଷ କ'ଣ ସିଏ କହିଲେ ଆମେ ଜାଣିବା କଥା। ପୁଅ ଘର ଚାହୁଁଛନ୍ତି ଯେ ବୋହୂକୁ ନେବା ପାଇଁ, ହେଲେ ବୋହୂ ଯିବିନି ବୋଲି ଯେତେବେଳେ କହୁଛି ସିଏ ଲାଷ୍ଟ ମୁମେଣ୍ଟ ଆଜ୍ଞା ଯାହା ହେଲେ ମଧ୍ୟ ଝିଅ ଚାହୁଁଛି ମୋ ଶ୍ୱଶୁର ଘରୁ ମୋତେ ଖାଇବା ପିଇବା ଟଙ୍କା ପଇସା ମୋତେ ରହିବା ପାଇଁ କ'ଣ ଦିଆଯାଉ, ମୋ ପିଲାମାନଙ୍କୁ ମୁଁ ଭଲରେ ଧରିକି ରହିବି ବୋଲି ସେ ଚାହୁଁଛି ଆଜ୍ଞା। ସତ ନା ମିଛ?
ସତ।
କହିଛୁ ନା ନାଇଁ ମୋତେ?
କହିଛି।
ହଁ, ମୋତେ ଏଇ
ମୁଁ ଭାଗ ଏବେ ଚାହୁଁନାହିଁ, ମୁଁ କେମିତି ଚଳିବି, ମୁଁ ବଡ଼ ହେଲେ ମୋ ପିଲା ତାଙ୍କୁ ଧରିକିରି ମୁଁ
ସେଇ କଥା ପରା ସେମାନେ କହୁଛନ୍ତି ଦେବେ, ଖାଇବା ପିଇବା ଦେବେ, ଘର ଦେବେ।
7 ବର୍ଷ ହେଲା କେମିତି ମୁଁ ମରିଛି?
ହେଲା 7 ବର୍ଷ କଥା ନାହିଁ, ପୁଣି 7 ବର୍ଷ କଣ କରିବେ?
କିଏ ଦବ?
7 ବର୍ଷ ମିଶେଇକି ଦେଇଦେବେ।
ଏବେ ଦେବେ ବୋଲି କହୁଛନ୍ତି ନା, ଯୋଉଟା ହେଲା ଶୁଣ, ତମେ ଆଜି ଅଛ କାଲିକି ନାହିଁ।
ତାଙ୍କ ପାଖରେ ରହିବାକୁ
ଏବେ ଶୁଣୁ ଶୁଣୁ, ତତେ ହେଲେ ଏବେ ତାଙ୍କେ ତୁ ଯୋଉ କହିବାରେ ମୁଁ ହେଲେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଇଛି, ସେମାନେ ହେଲେ ମଧ୍ୟ ଯାହା ଦିଆ ନିଆ କରିକିରି ତତେ ଛିଡ଼େଇବା ପାଇଁ ହେଲେ ମଧ୍ୟ ବ୍ୟବସ୍ଥା ଅଛନ୍ତି, ତୁ ରାଜି ହେବାର ଅଛି ଏବେ, ସେଥିପାଇଁ ମଞ୍ଚକୁ ଆସିଛନ୍ତି।
ତାଙ୍କର ଯାହା ଯାହା ତାଙ୍କେ କହିବେ ମୁଁ ସେଇଟା ମାନିବାକୁ ରାଜି, କିନ୍ତୁ ମୋର ଦେହ ଖରାପ, ମୁଁ ବାପା ଘରେ ରହିବାକୁ ମୋ ପିଲା ଯାକ ବଡ଼ ବଡ଼ ହେଲା ଯାଇ ମୁଁ ସେଇଟା ଚାହୁଁଛି। ତାଙ୍କେ ଭାଗ ଦେଲେ ମୁଁ ରାଜି।
କେତେ ଦିନ ରହିବ ବାପ ଘରେ? ବାପ ଘରେ କେତେ?
ମୋ ଦେହଟା ଟିକେ ସୁସ୍ଥ ହେଲା ଯାଇ, ନହେଲେ ମୋ ପିଲାମାନେ ଟିକେ
ଦେହଟା ସୁସ୍ଥ କେମିତି ହବ ମା?
ସୁସ୍ଥ ଯଦି ନହେଲା ମୋ ପିଲା ତାକୁ ଜଣକୁ 15 ବର୍ଷ ହେଲା ଯାଇ, ଜଣକୁ 12 ବର୍ଷ ହେଲା ଯାଇ ମୁଁ ସେଠି ରହିବାକୁ ଚାହୁଁଛି।
ଏଇଲା କେତେ ବର୍ଷ ହେଇଛି?
ଏବେ ଜଣକୁ 10 ବର୍ଷ ହେଇଛି, ଜଣକୁ 7 ବର୍ଷ ହେଇଛି।
ଆଉ 5 ବର୍ଷ ରହିବ ଆହୁରି।
ଲେଖା ତୋଟେ ଦେବା ପାଇଁ ହେଲେ ମଧ୍ୟ ଚାହୁଁଛନ୍ତି ବୋଉ ପାଇଁ।
ସେ ଯାହା ମଧ୍ୟ ଲେଖା ସେ ପିଲାମାନଙ୍କ ପାଇଁ, ବୋହୂ ପିଲା ପାଇଁ, ସେ ଯେମିତି ଭଲ ରହିବ, ଯୋଉଟା ଭଲ ରହୁଛି ରହୁ, ତାକୁ ଆମର ଯାହାହେଲେ ହଁ, ଦେବା ପାଇଁ ହେଲେ ମଧ୍ୟ ରେଡି ଅଛନ୍ତି।
ସେମାନେ ଭଲ କଥା।
ଯେ କ'ଣ ସେ ଜିନିଷଟା କ'ଣ ଯୋଉଟା ଦବା ପାଇଁ ରାଜି ଅଛ?
ଘର ଅଛି, ଟଙ୍କା ଦେବେ, ଦୋକାନ ଦେବେ, କ'ଣ ହେଲେ ଦେବେ, ଆଉ କ'ଣ ଚଳିବ କେମିତି? ହଁ।
ହଁ।
ସେ
ବାରମ୍ବାର ଭାଗ ମାଗୁଛନ୍ତି, ଭାଗ ମାଗୁଛନ୍ତି, ଆମ ଭାଗ ଦେଇଦିଅ। ପିଲାକୁ ବତଉଛନ୍ତି ଯେତେବେଳେ ଦାଦା ଆମର ଭାଗ ଦିଅ ବୋଲିକିରି କହିଲେ, ଫୋନରେ ପୁଅ କହୁଛି ଆମର।
ତାଙ୍କେ କହିଲେ ପରା ପିଲା ଯାକ ତମର ପିଲାମାନଙ୍କୁ କହୁନି।
ନା ହେଲା ପିଲା ଆମ ପୁଅ ଆମକୁ ଭାଗ ମାଗୁଛି।
ହେଇକିରି ଯାଇଥିଲି, ତମେ କହିଲ କି ତୁ କିଏ ବୋଲିକିରି କହିଲ, ହେଲେ ମୁଁ ସେଠି କିଏ ଚିହ୍ନା ନାହିଁ। ପିଲା ଯାକ କୁଆଡ଼ୁ ମାଡ଼ି ପଳେଇ ଆସିଲେ, ତା ଆଡ଼ୁ ପାହାଡ଼ ଆଡ଼ୁ ପଳେଇ ଆସିଲେ।
ହେଲା କ'ଣ?
ଛାଡ଼ ନା।
ମୋବାଇଲ ଦିଆ ହଉଛି।
ହେଲା।
ମୁଁ କହିବାର କଥା ହେଲା,
କହିଛି ଯେ ଆମେ ସେ କଥା ମାଜିଲେ ମୋଟ ହବ, ଆଉ କିଛି ନୁହଁ, ବୁଝିପାରିଲ?
ଭାଗ କହୁଛନ୍ତି, ଭାଗ କେମିତି କରାଯିବ ନହେଲେ କରିଦିଅନ୍ତୁ। ଏ ଡିଷ୍ଟର୍ବ ଗୋଟେ ହାଟ ଭାଙ୍ଗି ଦିଅନ୍ତୁ। ତାଙ୍କେ ରହିବା ପାଇଁ ଚାହୁଁନାହାନ୍ତି, ତାଙ୍କେ ଭାଗ ନେବା ପାଇଁ ଚାହୁଁଛନ୍ତି।
ଯେ ନାଇଁ, ନ ରହିଲେ ସେ କ'ଣ ଜମିବାଡ଼ି ବିକିକି ପଳେଇ ଆସିବ ଇଆଡ଼େ କହୁଛ? ତମେ କ'ଣ ସେଠିକାର ଜମିବାଡ଼ି?
ବିକିବା କଥା
ଶୁଣ, ତମେ ଆଗ ତମର କ'ଣ ଦରକାର କୁହ, ତାପରେ ସେ ଦବା ଲୋକ ଆଗ ଯିଏ ମାଗୁଛି ତମେ କହିବ କି ମୋର ଏଇଟା ଦରକାର, କହିଲା ପରେ ସେ ଦବା କଥା।
ତୁ କ'ଣ ଦେବାର ଅଛି ମାଗୁଛୁ?
ମୋର ଯାହା ତାଙ୍କର ଅଛି ଜିନିଷ ମତେ ତାହା ଦିଅନ୍ତୁ।
ମାନେ ଜିନିଷ ମାନେ କ'ଣ? ମାନେ ପଇସା ନା?
ତାର ବାହାଘର ଟିକେ ବାହାଘର ଜିନିଷ ପତ୍ର, ତା ସ୍ୱାମୀର ଯାହା ଜିନିଷ ପତ୍ର ଅଛି ସିଏ ମାଗୁଛି, ଆଉ ଯାହା ଚଳିବା ପାଇଁ ତାର ଯାହା ମାନେ ଘର ଦେବେ, ତାର ବିଲ ବାଡ଼ି କ'ଣ ଅଛି ତାକୁ ଭାଗରେ ଦେବେ।
ଘର ଦ୍ୱାର
ସେ ପୁଣି ତାଙ୍କ ଘରକୁ ଗଲେ ତ ପାଇବ ନା?
ନାଇଁ, ବସିକିରି ଯାହାହେଲେ ଗୋଟେ ନିଷ୍ପତ୍ତି କରି ତାକୁ ଛିଡ଼େଇ ଦେବା।
ତାଙ୍କ ଘରକୁ ଗଲେ ସିନା ରହିବ, ତମ ପାଇଁ ଉପରେ ଯୋଉ ଘର ତିଆରି ହେଇଛି ତମେ ସେଇଠି ରହିଲେ ସିନା ହବ।
ନାଇଁ, ଡାହା ମିଛ, କାହିଁକି ମୋ ପାଇଁ ଉପର ଘର କରିଦଉଛନ୍ତି? ମୋ ପାଇଁ
ଏବେ ଅଛି ନା?
ମାଉସୀ ଯାଇ ଦେଖିଛନ୍ତି?
ହଁ, ଏବେ ଥିଲେ କ'ଣ
ଘର ଅଛି। ଏବେ ତୁ ଯିବାକୁ ରହିବୁ ଚାହିଁବୁ ହେଲେ ସେ ଘରେ ରହିପାରିବୁ ନାଇଁ? ଯଦି ରହିପାରୁନୁ ତତେ ଗୋଟିଏ ଥରେ ଛିଡ଼ା ହଉଛି ଗଲା ଆଉ।
ନାଇଁ, ମୁଁ ରହିବାର ନାହିଁ। ମୁଁ ବାପା ମା ପାଖରେ ରହିବାକୁ ଚାହୁଁନି। ମୋ ଜୀବନ ଥିଲେ କେତେ, ମୁଁ ମଲେ କେତେ, ମୁଁ ଯାହାହେଲେ ମୋ ପିଲାଙ୍କୁ ଧରି
ତମର ଆଉ ଗୋଟେ ଜାଗା ଅଛି, ସେ ତ ଲାଷ୍ଟକୁ କୋଉଠି ଗୋଟେ, ତାକୁ ସେ ଘର ଦିଅ ରହୁ।
ମୋ ଲେଖା ମୁଁ ନିଜେ।
ଆମର ଆଉ ଗୋଟେ ସେପଟେ ଗୋଟେ ଘର ଅଛି ଆମର।
ନାଇଁ,
ଗୋସ୍ୱାମୀ ଅମଳର ଘର।
ସେ ଘର ଦିଅ।
ହଁ, ସେ ଘରଟା ଦିଆ।
ନାଇଁ, ମୋ ସ୍ୱାମୀ ଯେତେବେଳେ ଗଲେ ମୋ ପିଠିରେ ବି କିଏ ପଡ଼ିଲା କି? ସେମିତି ମୋ ପିଠିରେ କିଏ ପଡ଼ିବା ଦରକାର ନାହିଁ। ହେଲେ ମୋ ସ୍ୱାମୀ ଯେତେବେଳେ ଆଜି ଗଲେ, ତାଙ୍କେ ଯଦି କାଲି ପଳେଇଯାଏ, ଆଉ ଗୋଟେ ଦେଢ଼ଶହ ଆଉ ଗୋଟେ ଏତେ କାଢ଼ିଏ ନାଟ କାଢ଼ିଏ, ଆଉ ଗୋଟେ ଦେଢ଼ଶହ ଆଉ ଗୋଟେ ନାଟ କାଢ଼ିଏ।
ହେଲେ ଯେ ତମେ ଚାହୁଁଛ କ'ଣ?
ମୁଁ କହିବାର କଥା ହେଲା, ମୋର ସବୁଠି କାଗଜପତ୍ର ଦରକାର, ପଟା ଫଟା ସବୁ ପିଲାମାନେ ମୋର ପାଠ ପଢ଼ିବେ, ଯୋଉଠି ହେଲେ ସବୁ ଦରକାର। ମୁଁ ଫୋନ୍ଟା କରିକିରି ଆହୁରି ମାଗିଲି। ମୁଁ ଯେତେବେଳେ ଭତ୍ତା ଟଙ୍କାଟା ନଗେଇବି ବୋଲି କହିଲି, ତାଙ୍କେ ନିଜେ ନଗେଇବି ବୋଲି କହିଲେନି। କହିଲେ କି ଏଇଠି ରହ ତୁ ଆଇକିରି ଭତ୍ତା ଟଙ୍କା ନଗେଇବେ ସରପଞ୍ଚକ ବୋଲେ। ମୁଁ କହିଲି ଆଜିକାଲି କ'ଣ ରହିଲେ କ'ଣ କହୁଛନ୍ତି, ଆମ ଗାଁରେ ତ କାହିଁ ସିନି ସିଷ୍ଟମ ନାହିଁ ରହିବାର। ଏବେ ମୁଁ କେମିତି ନଗେଇଲି?
ତମେ ପେନସନ ପାଉନ? ଭତ୍ତା ଟଙ୍କା ପାଉଛ?
ପେନସନ ବାପା ଘର ଟ୍ରାନ୍ସଫର କଲୁ ଗୁରୁ ବାପା ଘର ପାଉଛି।
ଏଇଟା କଥା ହଉଛି, ତମେ ଚାହୁଁଛ ଯେ ଜମିବାଡ଼ି ତମ ଭାଇର, ତମ ସ୍ୱାମୀର ଯାହା ଭାଗ ଅଛି, ସେମାନେ ଗୋଟେ ଭାଗ ତମକୁ ଦେଇଦେବେ। ତମେ ତମର ପିଲାମାନଙ୍କୁ ନେଇକି ମା ପାଖରେ ରହିକି ଚଳେଇବ।
ମୋ ମା ପାଖରେ ରହିବି କି ମୋ ଗଛ ଯୋଉଠି ଇଚ୍ଛା ମୁଁ ସେଇଠି ରହିବି।
ଶୁଣ, ସେମିତି କହିଲେ ଆମେ ତମେ ଗୋଟେ ଝିଅ ପିଲାଟେ, ତମର ବି ଆମର ବି ଦାୟିତ୍ୱ ଅଛି, ତମେ କେମିତି ସୁରକ୍ଷିତ ରହିବ। ତମେ କେମିତି ଗଛ ମୂଳେ ଯାଇକି ରହିବ? ଆମେ ସେଇଟା ହଁ କହିଦେବୁ ନା ଯାଇକି ଗଛ ମୂଳେ ରହ।
ନାଇଁ, ମୋର ଏବେ ରୋଗ ଆସିଛି। ମୁଁ ଯଦି ବିକି ବିକି ଯଦି ରହିବାକୁ ଥିବ ଗଛ ମୂଳେ ମୁଁ ରହିବି।
ରହିବି ହେଲେ ମଧ୍ୟ ବୋଲି ବୋଲୁଛି, ଆଉ ବିକା ବିକି ଖାଇଦେବି, ଭଡ଼ାଟିଆ ରହିବି, ଆଉ କ'ଣ ସେ ସେଇଟା କହୁଛି।
ମୋର ତ
ତମେ ଭଡ଼ାଟିଆ ରହିବ ସେ ଘରଟା, ସେମାନେ ତାଙ୍କ ଇଜ୍ଜତକୁ ଜଗୁଛନ୍ତି, ତମେ ବୁଝିପାରୁନ ବୋଧେ।
ଇଜ୍ଜତ
ତମେ ଯୋଉ ଘରେ ରୁହ, ଶୁଣ, ତମେ ଖାଲି ଇଆଡ଼ୁ ସିଆଡ଼ୁ ଖାଲି କଥା କହୁଛ। ଆରେ ଯୋଉ ଘରକୁ ତମେ ବୋହୂ ହେଇକି ଯାଇଥିଲ ସେ ଘର ପ୍ରତି ତମର କର୍ତ୍ତବ୍ୟ ଅଛି ନା ନାହିଁ? ସ୍ୱାମୀ ନାହିଁ ବୋଲି, ଆରେ ସ୍ୱାମୀ ନାହିଁ ବୋଲି ତମେ କ'ଣ ତମ ସବୁଗୁଡ଼ାକୁ ଭୁଲିଯିବ ନା କ'ଣ? ଆରେ ତାଙ୍କ ଘରେ ତାଙ୍କ ଗାଁରେ ଯୋଉ ଇଜ୍ଜତ ଅଛି ସେ ଇଜ୍ଜତ ତ ପଳେଇବ। ସେଥିପାଇଁ ସେ ଡରୁଛନ୍ତି ଯେ ଆରେ ଆମ ଇଜ୍ଜତ ତ ପଳେଇବ, ଗାଁ ଲୋକ ଆମକୁ କ'ଣ କହିବେ ଯେ ଭାଇଟା ଯାଉ ଯାଉ ସାଙ୍ଗେ ସାଙ୍ଗେ ବୋହୂଟାକୁ ଅଲଗା କରିଦେଲେ, ସେ ଭିନ୍ନ ହେଇଗଲା, ଛୁଆଟାକୁ ନେଇକି ଦାଣ୍ଡରେ ବୁଲୁଛି, କେହି ଅନଉନ କିଛି ଦେଖୁନ, ଏଇଟା କହିବେନି? ଆଚ୍ଛା, ସମ୍ପୂର୍ଣ୍ଣ ପଇସା ନେଇ ତମେ ଯିବ କୁଆଡ଼େ?
ଆମ ଗାଁ ଲୋକ କହୁଛନ୍ତି ସେଇଠୁ ଭାଗ ଭୁଗା ଘିନି ଆଣେ, ତୋର ଏଇଠି ସବୁ ଚାଉଳ ପତର ଯାହା ସବୁ କରିବୁ।
ସେଇ ଗାଁ ଲୋକଟା କିଏ? ସେଇ ଲୋକଟା ତମ ପାଇଁ ଧର୍ମ ଜାଗା ହଉଛି ତମ ଶାଶୁ ଘର।
ଆମ ଗାଁର ସରପଞ୍ଚ।
ଏଇଟା ଶୁଣ, ତମର ଯାହା ବି ହେଇଯାଉ କେହି ପିଠିରେ ପଡ଼ିବେନି ମା। କାଲି ସକାଳୁ ତମ ଛୁଆ ପାଇଁ ସେମାନେ କାନ୍ଦିବେ, ତମ ଘର ଲୋକ କାନ୍ଦିବେନି। କାଲି ସକାଳୁ ତମ ଭାଇ ଫାଇ ଯିଏ ସବୁ ଅଛନ୍ତି ସେ ବିଦା କରିବେ। କେତେ ଦିନ ହେଲା ପଡ଼ିକି ଖାଉଛି ଆମ ପାଖରେ, ଯାଉ ଏଠି ବିଦା ହଉନି କାହିଁକି?
ସମସ୍ତେ କହିବେ ଆଜ୍ଞା, ମୁଁ ଜାଣିଛି ଏଇଟା।
ଆଉ ତାହେଲେ ତମେ ସେ ସରପଞ୍ଚ କଥାରେ ସେ ଚୋରଟାକୁ ତମକୁ ନେଇକି ଏଠି ରଖିବ, ନାଟକ ଚଲେଇବ ଏଠି?
ଜାଣିଛି ଯେ ହେଲେ ପାଖକୁ ଯେତେବେଳେ ଗଲି, ମୋର ଯେତେବେଳେ ନାଇଁ, ମୋର ଯେତେବେଳେ ସିଗ୍ନେଚର ଗୋଟେ ଦରକାର ପଡ଼ିଲା, ସେ କହିଲା ତୁ ତ ଏ ଗାଁର ନାହିଁ, ମୁଁ ତତେ କେମିତି ଦେବି ତତେ ସିଗ୍ନେଚର?
କିଏ କହୁଛି?
ଆମ ଗାଁର ସରପଞ୍ଚ କହିଲା ଭତ୍ତା ଟଙ୍କା ତତେ କେମିତି ନଗେଇବି?
ତୁ କାଇଁ ତମ ଗାଁରେ କାଇଁ ଭତ୍ତା ଟଙ୍କା ମାଗୁଛୁ କି?
ତମେ ସିନା ଏଠିକି ଶ୍ୱଶୁର ଘରକୁ ଆସିଲେ ତମେ ଭତ୍ତା ଟଙ୍କା ପାଇବ, ତମେ ଛୁଆମାନେ ତାଙ୍କ ଘର ପାଇବେ, ବହୁତ ସୁବିଧା ତାଙ୍କୁ ମିଳିବ। ତମେ ବାପ ଘରେ
ପେନସନ ସେଇଟା ପାଉଥିଲି, ମୁଁ ଯାଇକିରି ସେ ଗାଁକୁ ପେନସନ ପାଇଲି। ତାଙ୍କୁ ଯେତେବେଳେ କହିଲି ମୋର ଦେହଟା ଟିକେ ଖରାପ ଅଛି, ପେନସନଟା ଟିକେ ଆଣିଦିଅ, ତାଙ୍କେ ମୋତେ କ'ଣ କହିଲେ 3 ଦିନ ପରେ ବୋଇଲେ କି ନାଇଁ ଆଉ ମିଳୁନି, ଆମେ ଜାଣିନୁ। ହେଲେ ମୋର ସେଇଟା ଗଲା ନା ନାଇଁ ସେ ମାସଟା?
କୁଆଡ଼େ ଯିବ ପେନସନ? ପୁଣି ଆସିବ ପେନସନ କୁଆଡ଼େ?
ନାଇଁ, ତାଙ୍କେ କହିଲେ ତୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ ପରା ସବୁ ମାସରେ।
ହଁ, ତାହେଲେ ସିଏ ଆଣିବ କେମିତି?
ନାଇଁ, ତାଙ୍କେ କହିଲେ କି ଅନ୍ୟ ଲୋକ ଟିପ ମଡ଼େଇ ଆଣିଲେ ହବ, ତମ ଘର ଲୋକ ଶାଶୁ ଲୋକ।
ନା, ସେମିତି ହେଇପାରିବନି, ସେଟା ଭୁଲ କଥା।
ଆସୁଛନ୍ତି ସବୁ ପ୍ରତି ମାସରେ ନେଉଛନ୍ତି, ଅଟୋଟେ ଭଡ଼ା କରି ଆସିକି ନେଉଛନ୍ତି ଆମ ଗାଁକୁ। ସେ ସରପଞ୍ଚ ଫୋନ
ସେଟା ଆସିକି ନେବାକୁ ପଡ଼ିବ।
ମୁଁ କେମିତି ଚଳିବି, ମୋର ଭାଗ ଭୁଗା
ସେଇଟା କହୁନ।
ସେଇ କଥା ପଡ଼ିଛି।
ସେଇଟା ତ ସେତେବେଳେ ହେଲା ତତେ ବସିକିରି ବୁଝାଉଛନ୍ତି।
ନାଇଁ, ମୁଁ ଆଉ କିଛି
ତୁ ସେତେବେଳେ ହେଲା ବୁଝୁଛୁ।
ଶୁଣ,
ସେଇ କଥାଟା ଆମ କରିବାକୁ ପଡ଼ିବ ମା।
ତମେ 7 ବର୍ଷ
ନୁହଁ, ତମେ ପର ଘର ପର ଜାଗାରେ ନୁହଁ, ବର୍ତ୍ତମାନ ବାପା ମା ଘର ଜାଗା ପର ଜାଗା, ପର ଜାଗାରେ ଜମା ରହିବା ପାଇଁ ଇଚ୍ଛା କରନି।
ନାଇଁ, ତମେ ଗଛ ମୂଳେ ଯୋଉ ରହିବା ପାଇଁ କହିଲ, ଆମ ମୁଣ୍ଡ କାମ କଲାନି।
ଆଉ
ତମେ ଆମେ ତମକୁ ଗୋଟେ, ତମେ ଗୋଟେ ଝିଅ ପିଲା,
ନାଇଁ,
ଶୁଣ
ତମେ ଗୋଟେ ଛୁଆର ମା, ଦିଟା ଛୁଆର ମା, ତମେ ଯାଇକି ଗଛ ମୂଳେ ରହିଲେ ସେ ଛୁଆ ଦିଟା ବି ହଇରାଣ ହେଇଯିବେ। ତେଣୁ ତମେ ଯଦି କହିଥାନ୍ତ ଯେ ମୁଁ ସେଠି ଭଲରେ ରହିପାରିବିନି, ମୁଁ ମୋ ବାପା ମାଙ୍କ ପାଖରେ ରହିବି, ମୋ ଛୁଆ ଦିଟାଙ୍କୁ ମୋ ବାପା ମାଙ୍କ ଭରସାରେ ମଣିଷ କରିବି, ଯେତେ ଛୁଆ ବେଳେ ଯେତେବେଳେ ବଡ଼ ହେଇଯିବେ ମୁଁ ତାଙ୍କୁ ଛାଡ଼ିଦେବି, ସେଇଟା ଗୋଟେ ଭଲ କଥାଟା କହିଲେ ହବ ନା। ତମେ ଏମିତି ରାଗ ମୁଡରେ ଯୋଉ ଆଡୁ ସୁଡୁ କଥା କହୁଛ, ଆମେ
ନାଇଁ, ମୁଁ ରାଗ
ସାର୍ ସେତେବେଳୁ ହେଲା ତତେ ନାହିଁ।
ବୁଝାଉଛନ୍ତି। କହିବାର କଥା
ଏବେ ଶୁଣୁ, ସାର୍ ଏବେ ତତେ ସେତେବେଳୁ ହେଲା ବୁଝାଉଛନ୍ତି ତୋ ଘର ବସେଇବା ପାଇଁ, ତୋ ପରିବାର ଚଳିବା ପାଇଁ। ତାଙ୍କ ପରିବାର ଅଛନ୍ତି, ତମ ପରିବାର ଅଛନ୍ତି, ଭଲରେ ଭଲରେ କେମିତି ଡିସାଇଡ୍ ହବ ସେ କଥା କହିବୁ ନା ଗଛ ମୂଳେ ବସି ପଡ଼ିବୁ?
ନାଇଁ, ଗଛ ମୂଳେ କହିବାର କଥା ହେଲା ମୁଁ ମୋର ଦେହ ଖରାପ ଅଛି, ମୁଁ ଦେଖେଇ ଦେଖେଇ ନଉ ନଉ ଯଦି ମୋ ଏତେଟା ଯଦି ସରିଗଲା ହେଲେ ମୁଁ ଗଛ ମୂଳେ ରହିବି ନା?
ନାଇଁ, ସେମିତି ସେଥିପାଇଁ ତ ଆମେ ରଖିବେ ପରା।
କ'ଣ ମତେ ରଖିପାରିବେ କି?
ରଖିପାରିବେନି।
ରଖିବେ ସେମାନେ। ମୁଁ କହିବା କଥା ତମେ ତମର ଶୁଣ,
ରଖିବେନି।
କାଇଁ ରଖିବେନି? ତମେ କେମିତି ଜାଣିଲ ରଖିବେନି?
ତମେ ତମର
ମୁଁ ଯେତେବେଳେ 25 ଦିନ ଯାଇ ଯେତେବେଳେ
କେବେ କ'ଣ ହେଇଥିଲା, ଏବେ ପରା ସେମାନେ ହଁ ମାରୁଛନ୍ତି ସବୁ କଥାରେ।
ଏବେ କୋଉ ମଞ୍ଚକୁ ଆସୁ, ଏବେ କୋଉ ମଞ୍ଚରେ ଏଇଟା ଛିଡୁଛି?
ସେଇ କଥା। ହଁ,
ଜୀବନ ଦୋଷ କି ଆଶାର ଆଲୋକରେ, ଏଇଟା ବୁଝିପାରୁଛୁ କି ନାହିଁ?
ତମେ ପାଠ କ'ଣ ପଢିଛ କହିଲ ସସ୍ମିତା?
7th ପଢିଛି।
ହଁ, ତମେ ତେଣୁ ଆର ଯୋଉ ରହସ୍ୟରେ ଆମେ କଥା ହଉଛୁ, ତମେ ସେ ରହସ୍ୟଟା ବୁଝିପାରୁନ। ତମ ମୁଣ୍ଡରେ ଗୋଟେ ପଶି ଯାଇଛି, ତମେ ସେଇ କଥାଟା କହୁଛ। ଗୋଟେ ସ୍ତ୍ରୀ ଲୋକ ତାର ଅଧିକାରଟା କେବେ ଛାଡ଼ିବା କଥା ନାହିଁ। ତମେ ଯୋଉ ଘରକୁ ବୋହୂ ହେଇକି ଯାଇଛ ସେଇ ଘରେ ତମର ଅଧିକାର, ତମର ବାପା ମାଆଙ୍କ ପାଖରେ କିଛି ଅଧିକାର ନାହିଁ। ତେଣୁ ତମେ ତମ ଅଧିକାରକୁ ଲସ୍ କରିବା ସହିତ ତମ ଛୁଆମାନଙ୍କ ଅଧିକାର ବି ଛାଡ଼ୁଛ। ତେଣୁ ତମେ ବାପା ଘରୁ 7 ବର୍ଷ ରହିଲ, ଏବେ 7 ମାସ ଆସିକି ଶ୍ୱଶୁର ଘରେ ରୁହ। ଆମେ ଆମ ମଞ୍ଚ କୁଆଡ଼େ ପଳଉନି କି ମ୍ୟାଡ଼ାମ୍ କୁଆଡ଼େ ପଳଉନାହାନ୍ତି। ତମେ ଯାଇକି ଶ୍ୱଶୁର ଘରେ ରୁହ। ସେମାନେ ଯଦି ତମକୁ କିଛି ଭଲ ମନ୍ଦ ଅସୁବିଧା ସୁବିଧା କଲେ ତାପରେ
ଜଣେଇବ, ସାଙ୍ଗେ ସାଙ୍ଗେ ଜଣେଇବ, ଅପାକୁ ଜଣେଇବ।
ତମର ଯୋଉଟା ଶୁଣ, ଯୋଉ ଜାଗାରେ ଯୋଉ ଜିନିଷଟା ରହିବ ସେ ଜାଗାରେ ରହିଲେ ସୁନ୍ଦର ଦିଶେ ନା ନାଇଁ?
ସୁନ୍ଦର ଦିଶିବ ଯେ ମ୍ୟାଡ଼ାମ, ମୁଁ ଏଇଟା ବୁଝିଛି ଯେ
ହେଲେ ତମେ ଟିକେ ଡରି ଯାଉଛ। ତମେ ଡରନି, ଆମେ ତମକୁ ଯୋଉ ଛାଡୁଛ ତମେ ଡରନି।
କିଛି ଡରିବାର
ମହିଳାମାନେ ଆଜିକାଲି ବହୁତ ତାଙ୍କ ପାଖରେ ପାୱାର ଅଛି।
ନାଇଁ, ମାନେ ଗୋଟେ ଝିଅ ଯଦି ଶାଶୁ ଘରେ ଚଳୁଛି, ହେଲେ ମୁଁ ଏଇନି ଚେୟାରରେ ବସିଛି, ମତେ ଗୋଡ଼ରେ ବସେଇ ତ ଖୋଇବେନି ନା। ମାଟା ଯେମିତି ମୋ ପିଲାଟାର ତଣ୍ଟି ଶୁଖିଯାଉଛି, ଯେମିତି କ୍ଷୀର ଟୋପେ ଦବ ନା ନାଇଁ, ସେମିତି ମୋ ମା ମୋ ଝିଅକୁ ଆଜି କ'ଣ ହେଇଲା ବୋଲିକିରି ମତେ ରାନ୍ଧିବାଡ଼ି ମୁଠାଟେ ଦେଲା। ମୁଁ
ମିଶିକି ରହିଲେ ହବ ନା, ମିଶିକି ଚାଲିଲେ
ମିଶିକିରି ମୁଁ ରହିବାକୁ ମୁଁ ଚାହୁଁଛି, ହେଲେ ମୋର ଆଜି ଦେହଟା ଯଦି ଖରାପ ହେଇଗଲା ନାଇଁ, ତାଙ୍କେ କିଛି ଦେଖିବେନି।
ସେ ଦେଖିବେନି? କ'ଣ ଆଜ୍ଞା, ଏଇଟା ଭୁଲ କଥା?
ତାହେଲେ ହଉଛି ଶୁଣ, ସିଏ ଆଜି
ଯେତେବେଳେ ଦେହ ଖରାପ ଥିଲା, ମୁଁ
ଆପଣ ତାଙ୍କେ ଯାହା କହୁଛନ୍ତି
ଆମ ଘରର ବୋହୂ
ମୁଁ କହିବାର କଥା ହେଲା, 25 ଦିନ ଯେତେବେଳେ ଗଲି, ମୁଁ ଆଉ କିଛି କହିବାର ଚାହୁଁନି। ମୁଁ ଯେତେବେଳେ 25 ଦିନ ଗଲି, ତମେ କ'ଣ କହିଲ? ଭୂତ ପଶିଲା, ଡାହାଣୀ ପଶିଲା, ବ୍ରେନ୍ ନେଇଗଲା କଥା, ସେ ଅମକ ହେଲା ସମକ ହେଲା, ସବୁ କହିଲ ନା ନାଇଁ? ହେଲେ ସେତେବେଳେ ମୁଁ ଯେତେବେଳେ କହିବି ମୋ ଝିଅଟା ଖରାପ ଅଛି ବୋଲିକିରି, ତମେ କହିବ ନାଇଁ ନାଇଁ, ଇଏ ମାଇଣ୍ଡକି ନେଉଛି, ଇଏ ଖାଲି ଶୋଉଛି, ଇଏ ଖାଲି ବଉଛି। ହେଲେ ସାଇ ପଡ଼ିଶାରେ 5 ଲୋକ ହେଲେ କ'ଣ କହିବେ? ଆଙ୍କ ବୋଉଟା ନୀତି ଭଲ ଲାଗୁନି କିଆ କହିବେ ନା ନ କହିବେ? ଘର ଲୋକ ହେଲେ କହିବେ, ଯିଏ ହେଲେ ବିଜର ବିରକତ ହବ ନା ନାଇଁ? ନୀତି ଭଲ ଲାଗୁନି।
ଆଉ ତିନିଟା ବୋଉ ପିଲା ଫୁଲ ଗୁନ୍ଥୁଛନ୍ତି ତ, ଆଉ ତିନିଟା ବୋଉ ପିଲା ଫୁଲ ଗୁନ୍ଥୁଛନ୍ତି ତ, ତାଙ୍କେ ଏକା ବହୁତ କାମ କରୁଥିଲେ ଆମ ଘରେ।
ଦୋକାନ ଘର ସମସ୍ତେ ପରିଶ୍ରମୀ।
ନା, ଶୁଣ, ସିଏ ଏବେ ତାର ମା ପାଖରେ ଝିଅ ବୟସରେ ଯେମିତି ଥିଲା, ଏବେ ବୋହୂ ବୟସରେ ସେ ଗେହ୍ଲା ହେଇକି ରହିବା ଚାହୁଁଛି। ତା ଦେହ ମୁଣ୍ଡ ଖରାପ ହେଇଗଲେ ମା ତାକୁ ଖୁଆଇଦେବ, ତାକୁ ତା ପିଲାମାନଙ୍କର କ୍ଷୀର ପାଣି ଆଣିକି ଦବ, ସେଇଟା ତମେମାନେ କରିପାରୁନ। ତେଣୁ ସିଏ ତାର ମା ପାଖରେ ରହିବ ଯଦି ସେଇଟା କହୁ ଯେ ମୋ ମା ପାଖରେ ରହିବି, ସେ ଗଛ ମୂଳେ ଯଦି ରହିବ, ସେ ଯଦି ଗଛ ମୂଳେ ରହିବ, ଆମେ allow କରିବୁନି।
ହଁ, ହଉ, ଏବେ ତାଙ୍କର ଶେଷ ମତଟା ମଧ୍ୟ କହିଦିଅନ୍ତୁ।
ସେ ଯଦି କହିବ ମୁଁ ମୋ ମା ପାଖରେ ରହିବି, ମୁଁ ଏବେ କିଛି ଦିନ ମୋର ମନ ଭଲ ଲାଗୁନି, ମୁଁ ଶ୍ୱଶୁର ଘରେ ରହିପାରିବି, ସମସ୍ତେ ତାଙ୍କ ସ୍ୱାମୀ ପାଖରେ ରହିବେ, ମୋର ସ୍ୱାମୀ ନଥିବ, ମୋ ମନଟା ଦୁଃଖ ହଉଥିବ, ତେଣୁ ମୁଁ ମୋର ମା, ସେ ଗୋଟେ ଯଥାର୍ଥ କଥା କହିଲେ ତ ଆମେ ବୁଝିବା ନା।
ହଁ, ସେଇ କଥାଟା ପାଇଁ ଆମେ ପ୍ରଥମେ। ଆମ ବୋଉ ଯୋଉଟା ପ୍ରଥମେ କହିଥିଲା ହେଲେ ସାର୍ କହୁଥିଲେ, ସେଇ ଗୋଟିଏ ଜିନିଷ ଡରିଲା, ମା ହେଲା ତାଙ୍କେ ତିନିଟା ଚଳିବେ, ତୁ କେମିତି ଚଳିବୁ?
ମୁଁ ଯେତେବେଳେ ଗର୍ଭ ଅବସ୍ଥାରେ ଥିଲି, ପୁଅ ଯେତେବେଳେ ମରିଗଲେ, ପୁଅ ଯେତେବେଳେ ମରିଗଲେ, ଯେତେବେଳେ ନାତିଟା ଅଧରାତିରେ ଯେତେବେଳେ କାନ୍ଦିଲା, କାହିଁ ଗୋଡ଼ଟା ଘଷି ଦେବି କି କରିଦେବି କି, କାହିଁ କହିଲେନି ମା ଶାଶୁ ଶୋଇବ ସେପଟେ, ବୋଉ ଶୋଇବ ଏପଟେ। ମୁଁ ଗର୍ଭ ଅବସ୍ଥାରେ ମୁଁ ଉଠିବି, ମୋ ପିଲାକୁ କ'ଣ ହେଲା କି ମୁଁ ବୁଝିବି। ହେଲେ ମା ସେଇଟା ବୁଝିଲେ ବୁଝିବ କି? ନିଜର ମାଟା ବୁଝିବ କି?
ମା ସହିତ ଶାଶୁ ସହିତ ତମେ ତୁଳନା କରନି ସେଟା ଗୋଟେ।
ତୁଳନା ହେଇପାରିବନି।
ଶାଶୁ ଝିଅ ଗୋଡ଼ ଚିପିବ କ'ଣ ସେଟା ମା କରୁଛି ବା ଶାଶୁ କରିବାଟା କିଛି ଆବଶ୍ୟକ
ଆରେ ଶୁଣ, ତମେ ଏଇଟା ଶୁଣ, ସସ୍ମିତା,
ନାଇଁ, ମୋର ଗୋଡ଼ ଚିପିବା କଥା କହୁନି ମୁଁ। ନାତିର ଛୁଆର ଗୋଡ଼ ଚିପିଲା କଥା କହୁଛି ମୁଁ। ମୋର ଗୋଡ଼ ଚିପିବେ କି? ମୋ ପାପ କଥା, ମୁଁ ତାଙ୍କ କହିବି କି? ପାପ କଥା ମୁଁ ତାଙ୍କ କହିବି?
ଓ ଶୁଣ, ତମେ ଏବେ ତମ ମା ପାଖରେ ଗେହ୍ଲା ହେଇକି ରୁହ, ତମ ପିଲାମାନଙ୍କ ଦାୟିତ୍ୱ ତମ ମା ନଉ, ତମ ଶାଶୁ ତମ ଦେଢ଼ଶୁର ନେଇପାରିବେନି ବୋଲି ତମେ ଯୋଉଟା କହୁଛ, ତାପରେ କ'ଣ କରିବା? ହେଲେ ତମର ଏବେ ପଇସା ପତ୍ର ଦରକାର, ତମକୁ କେତେ ଟଙ୍କା ମାସିକିଆ ଦରକାର ନା ବର୍ଷିକିଆ ଦରକାର ନା ସମ୍ପୂର୍ଣ୍ଣ ଦରକାର, ସେ କଥାଟା କୁହ।
ନାଇଁ, ଆଜିର ମଣିଷ ତ କାଲିକି ନାହିଁ ନା। ସେମିତି ବର୍ଷ କଡ଼ିଆ ମୁଁ ଚାହୁଁନି। ମୁଁ ଯାହା ମାସକୁ ଚଳିବି, ମୁଁ ଏବେ ଯେତିକି ବାକି ହେଇଛି ତାହେଲେ ଲୋକମାନେ ଅଛନ୍ତି, ସେ ଗାଁରେ ଯାଇକରି ଏନୁକାରୀ କରିପାରିବେ, ଆମ ରାଜପୁର ଗାଁରେ ଏନୁକାରୀ କରିପାରିବେ। ମୁଁ ଯେତିକି ରିପୋର୍ଟ ରଖିଛି ସେତିକି ରିପୋର୍ଟ ହେଲେ ଡାକ୍ତର ସାଙ୍ଗେ କଥା ହେଇପାରିବେ। ତାପରେ ମୁଁ କହିବାର କଥା ହେଲା, ମୁଁ ଏବେ କେମିତି ଚଳିବି?
ସେଟା କହୁନ, ତମେ ଯୋଉ ମାସିକିଆ କେତେ ଟଙ୍କା ତମକୁ ଦରକାର ସେମାନେ ଦେବେ।
ତାଙ୍କେ ଗୋଟେ ଫ୍ୟାମିଲି ଯେତିକି ଚଳିବାକୁ।
ଆରେ ତମେ ଏମିତି ଗୋଲ ଗୋଲ ବୁଲାଅନି। ଫ୍ୟାମିଲିରେ କାହାର 50,000 ଦରକାର, କାହାକୁ 5,000 ଦରକାର।
ହଉ ହେଲା ଟିକେ ଅପା ସେ ଟିକେ ଭାବି ପାରୁନାହାନ୍ତି।
ହେଲେ ମୁଁ ରୋଗୀ ପେସେଣ୍ଟ।
ଠିକ ଅଛି, ରୁହ ଗୋଟେ ମିନିଟ୍। ମାନେ ଏବେ ତମେ ଚାହୁଁଛ କି ତମର ମାସିକିଆ କେତେ ଖର୍ଚ୍ଚ ଦରକାର?
ହଁ।
ତମେ ଏଠିକି ଆସିକି ତମ ଘରେ ରହିପାରିବ?
ମୋର ନାଇଁ, ମୋ ବାପାଙ୍କ ମାଙ୍କ ପାଖରେ ମୁଁ ଏଠି ରହିବାକୁ ଚାହୁଁଛି। ମୋ ଦେହ
ରହିଲ, ବଢିଆ ହେଲା, ରୁହ। କେତେ ପଇସା କ'ଣ ଖର୍ଚ୍ଚ ହବ ତମର?
ନାଇଁ, ଯୋଉ ମାସରେ ଯେତିକି ଖର୍ଚ୍ଚ ହବ, ଯୋଉ ଡାକ୍ତର ପାଖକୁ ଯିବି, ଯେତିକି ଖର୍ଚ୍ଚ ହବ, ଖାଇବା ହଁ, ଖାଇବା ପିଇବା ଯେତିକି ଦରକାର, ମାସକୁ ଯାହା ଚଳିବା କଥା ସେତିକି ଦେବେ, ଯାହା ମେଡିକାଲ ଖର୍ଚ୍ଚ ତାଙ୍କେ
ଖାଇବା ପିଇବା ଦରକାର ନାହିଁ? ଖାଇବା ପିଇବା।
ଆଚ୍ଛା, ଏଇ ଘଟଣାଟା କୋର୍ଟକୁ ଯାଇଛି କି? କୋର୍ଟରେ ଅଛି ଏ କଥାଟା, ଘଟଣାଟା?
କିଛି ନାହିଁ।
କେସ୍ ପତ୍ର ହେଇଛି?
ନାଇଁ।
ଆଚ୍ଛା, ତେବେ ନାଇଁ, ମୁଁ କହିବା କଥା ତମେ ଯେତିକି ଯାହା ହବ ଯୋଉ କହୁଛ ନା, ମନେକର ଏ ମାସରେ ତମର 10,000 ଦରକାର ହବ, ସେ 10,000 ଦେବେ, ଆର ମାସରେ 15,000 ଦରକାର, ସେମିତି ଦେବେନି। ତମକୁ ଗୋଟେ ମାସିକିଆ କହିବାକୁ ପଡ଼ିବ ଯେ ଏତିକି ଟଙ୍କା ଦେବେ।
fix କରିବା ନା ଗୋଟେ।
ମନେକର କାଲି 2,000 ଦରକାର ହବ, ପହରଦିନ 15,000 ଦରକାର ହବ, ସେମିତି ହବନି ନା। ତମେ କହିବ କି ମୋର ମାସିକିଆ ଏତିକି ଟଙ୍କା ଦରକାର ହେଲେ ସେ କଥା ବୁଝିବେ।
ହେଲେ ମୁଁ କହିବାର କଥା ହେଲା, ହେଲେ ତାଙ୍କେ ଯୋଉ ଚଳେଇ ଦେଇକି କହୁଛନ୍ତି, ହେଲେ ମୋର ତ କୋଉ ମାସରେ କେତିକି ଖର୍ଚ୍ଚ ହେଉଛି ଡାକ୍ତର?
ଶୁଣ, ଏଇଟା କ'ଣ ହଉଛି କି ଏଇଟା ତମର
ତମେ ଖାଲି କହିବାର କଥା ହେଲା ଯେ କହିଲେ କେମିତି ହବ?
ନାଇଁ, ତାଙ୍କେ ଯୋଉ କହୁଛନ୍ତି ବୋଉକୁ ନେଇଯିବା କଥା।
ହଁ।
ହେଲେ ନାଇଁ।
ସେ ତାର ସମ୍ଭାଳିବେ। ତୋର ଯୋଉ ମାସରେ ଯାହା ଦରକାର ହବ ସମ୍ଭାଳିବେ। ନାଇଁ
ଗୋଟେ ହାଣ୍ଡିରେ ଭାତ ଯେତେବେଳେ ରୋଷେଇ ହେଉଛି, ମନେକର 2 ଜଣ ଆସିକି ପହଞ୍ଚିଗଲେ, ସେଇ ହାଣ୍ଡିକର ଭାତ ଟିକେ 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 କରି 15 ଜଣ ଖାଇଦେବେ। କିନ୍ତୁ ତମେ ଯେତେବେଳେ ଜଣଙ୍କ ପାଇଁ ରୋଷେଇ କରିଥିବ, ଆଉ 3 ଜଣ ଖାଇପାରିବେନି, ହବନି। ତେଣୁ ବଡ଼ ହାଣ୍ଡିରେ ଭାତ ରୋଷେଇ ହେଲେ ନା କ'ଣ 5 ଜଣ 7 ଜଣ ଖାଇଦିଅନ୍ତି। ଜଏଣ୍ଟ ଫ୍ୟାମିଲିରେ, ଯୌଥ ପରିବାରରେ ବହୁତ ଲୋକ ଖାଇଦିଅନ୍ତି, ଜଣାପଡ଼େନି, ଗୋଟେ ହାଣ୍ଡିରେ ଭାତ ରୋଷେଇ ହୁଏ। ତେଣୁ ସେଥିପାଇଁ ତମେ ଯେତେବେଳେ ସେଇଠି ଯାଇକି ରହିବ, ସେ ଭିତରେ ଆଡ଼ଜଷ୍ଟମେଣ୍ଟ ହେଇଯିବ। କିନ୍ତୁ ତମକୁ ଯେତେବେଳେ ସ୍ପେସିଫିକ୍ ପଇସା ଦେବେ, ଗୋଟେ ଆମାଉଣ୍ଟଟା ତମ ପାଖକୁ ପଠେଇବେ ନା, ସେଇଟା ଗୋଟେ କଷ୍ଟ ବେପାର। ତେଣୁ ଆମେ ତାଙ୍କୁ ଯେତିକି କହିବା ସେ ସେତିକି ପଠେଇବେ।
ନାଇଁ, ମୋର ସ୍ୱାମୀ ଥିଲେ ମାସକୁ ସେ ରୋଗ ହେଲା 10,000 ଖର୍ଚ୍ଚ କଲେ କି 5,000 ଖର୍ଚ୍ଚ କଲେ କି 15,000 ଖର୍ଚ୍ଚ କଲେ।
ତମର ପ୍ରୋବ୍ଲେମ ହଉଛି କ'ଣ, ତମେ ମାକୁ ଶାଶୁ ସହିତ କମ୍ପେୟାର କରୁଛ, ମା ତମେ ସ୍ୱାମୀକୁ ଦେଢ଼ଶୁର ଦିଅରଙ୍କ ସହିତ କମ୍ପେୟାର ହବନି। ସ୍ୱାମୀ ସ୍ୱାମୀ, ଦିଅର ଦେଢ଼ଶୁର, ସେମାନେ ତମକୁ ହଁ, ସେମାନେ ତାଙ୍କର ସମ୍ପତ୍ତିରୁ, ତାଙ୍କ ରୋଜଗାରରୁ ବାହାର କରିକି ସେମାନେ ତମକୁ କିଛି ପଇସା ଦେବେ ଚଳିବା ପାଇଁ।
ସେଇଟା ମୁଁ କହୁଛି। ସ୍ୱାମୀ ସହିତ ଦେଢ଼ଶୁର କେବେ ତୁଳନା
କିନ୍ତୁ ସ୍ୱାମୀ ଉପରେ ତମର ଅଧିକାର ଅଛି, କିନ୍ତୁ ସେମାନଙ୍କ ଉପରେ ଯୋଉ ଅଧିକାରଟା ଅଛି, ତାଙ୍କର ବି ସଂସାର ଅଛି ନା, ତାଙ୍କ ସଂସାର ଚଳେଇ ସାରିକି ସେମାନେ ତମକୁ ପଇସାଟା ଦେବେ ମାସିକିଆ। ଆଉ ତମେ କହିବ କି ମୋ ଶାଶୁ ଏୟା କରିବ, ମା ଏୟା କରିବ, ସ୍ୱାମୀ ଏୟା କରିଥାନ୍ତା, ଦେଢ଼ଶୁର ଏୟା କରିବେ, ସେମିତି ହେଲେ ହବନି।
କେତେ ଟଙ୍କା ତତେ ମାସକୁ ମାନେ ଦେଲେ ତୁ ଚଳିପାରିବୁ?
ମୁଁ ମାସକୁ ଏବେ ଚାହୁଁନି, ତାଙ୍କେ ମୋର ଟୋଟାଲି ଭାଗ ଦେଇଦିଅନ୍ତୁ।
ଭାଗ ମାନେ କ'ଣ?
ଲେଖା ଥିଲା ତ।
ପୁରା ଗୋଟେ ଭାଗ ହେଇଯିବ ସମ୍ପତ୍ତି।
ଆମେ ଦେଇଦେବୁ।
ହଁ, ଗଲା ତ କାମ ଛିଡ଼ିଲା। ଆଉ ଏବେ ବର୍ତ୍ତମାନ ମତେ ଦାୟିତ୍ୱ ଦେଇଛନ୍ତି ଯେତେବେଳେ, ମୁଁ ଦି ପରିବାରକୁ ଡାକି ଭଲରେ ଭଲରେ ଛିଡ଼େଇ ଦେବି।
ଚଳେଇଦେବେ।
ଏଇଟା କନଫର୍ମ।
ତେଣୁ ବର୍ତ୍ତମାନ କଥାଟା ହେଲା ଆଜ୍ଞା ଯେ ଭାଇ ଭାଗ ଗୋଟିଏ ଭାଗ ଏ ଝିଅ ପାଖକୁ ଯିବ, ଝିଅ ତାର କେଉଁଠି ରହିବ କ'ଣ କରିବ ସେ କଥା ସିଏ ବୁଝିବ, ଏବଂ ସେ ବୁଝିବାର ଦାୟିତ୍ୱଟା, ଭାଗ ଦାୟିତ୍ୱଟା କେବଳ ପ୍ରମିଳା ଆପା ନେବ, ଯାହା ସାରଙ୍କ ନିର୍ଦ୍ଦେଶ।
ଏକ୍ଜାକ୍ଟଲି।
ଯେ ପ୍ରମିଳା ଆପା ସେଠି ସେ ସରପଞ୍ଚକୁ ଧରି ବା କାହାକୁ ଧରିକି ମଝି ମଣିଷ କାହାକୁ ଧରି ଦୁଇ ଜଣଙ୍କ ଭିତରେ ଗୋଟେ ସମାଧାନ କରେଇବ। ତାଙ୍କ ଗାଁରୁ କେହି ଆସିବା ଦରକାର ନାହିଁ, ସେମାନଙ୍କୁ କାହାକୁ ଡାକିବେ ନାହିଁ, କାରଣ ସେମାନେ ଆହୁରି ଓଲଟା କଥା କରେଇବେ ସବୁ। ଏଇମାନଙ୍କ କଥା ଯେଉଁଠୁ ପାଇବା ଲୋକ ଜାଗା, ସେଇ ଜାଗାଟାରୁ ଆମେ ସମାଧାନର ବାଟଟା କରେଇବେ, ସେତିକି କେବଳ ଦରକାର। ଦୁଃଖିତ ଆପଣମାନଙ୍କ ପାଖରେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି କ'ଣ ହେବ କ'ଣ ନାହିଁ ଆଗକୁ ସମୟ କହିବ। ରହୁଛି ଆଜ୍ଞା, ନମସ୍କାର।
ଆଶାର ଆଲୋକ, ଆଶା।